ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OSSC ଦ୍ୱାରା କଣ୍ଡକ୍ଟ କରାଯାଇଥିବା ରିସେଣ୍ଟଲି ସ୍ପେଶାଲିଷ୍ଟ ପୋଷ୍ଟ ଏକ୍ଜାମିନେସନର ଆରିଥମେଟିକ୍ ସେକ୍ସନକୁ କଭର କରିବା। ମୁଁ ଅଲରେଡ଼ି ରିଜନିଂ, କରେଣ୍ଟ ଆଫେୟାର questions analysis କରିସାରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ। ଏହି ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ଯେଉଁମାନେ ବି OSSCର ଅପକମିଂ ଏକ୍ଜାମ୍ ଗୁଡ଼ିକ ଆଟେମ୍ପ୍ଟ କରିବାକୁ ଯାଉଛନ୍ତି। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ବହୁତ ଧନ୍ୟବାଦ ମୋ ତରଫରୁ କ୍ୱେଶ୍ଚିନ୍ସ ପ୍ରୋଭାଇଡ଼ କରିଥିବାରୁ। First question. What least number must be added to 1056 so that the sum is completely divisible by 23? ଠିକ୍ ଅଛି, କେମିତି କ'ଣ କରିବା? 1056ରେ କେତେ ଆଡ୍ କଲେ 23 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ତ ଆମେ ପ୍ରଥମେ 1056କୁ ଡିଭାଇଡ୍ କରିବା 23 ଦ୍ୱାରା। ତ କେତେ ହେଉଛି? 23 4ରେ ଗଲେ 92, ତ ରିମେନିଂ ରହୁଛି 13, ଇଏ 6 ଆସିଗଲା 136। ତ 23 ପଞ୍ଚା 115, 136ରୁ 115 ଗଲେ 21, ରିମାଇଣ୍ଡର ଆସିଯାଉଛି 21। 21ରେ ମୁଁ କେତେ ଆଡ୍ କରିବି ଯେ 23 ଦ୍ୱାରା ଡିଭିଜିବୁଲ୍ ହେଇପାରିବ? ଓଭିୟସଲି 2 ଆଡ୍ କଲେ 23 ଦ୍ୱାରା ଡିଭିଜିବୁଲ୍ ହେଇପାରିବ। ତ କେତେ ହେଉଛି ଇଏ? 23 ହେଇଗଲା। ତ ଏଥିରୁ ଆମେ ଜାଣିଗଲେ ଯେ ମିନିମମ୍ 2 ଆମକୁ ଆଡ୍ କରିବାକୁ ପଡ଼ିବ। The least number is 2. Clear? Next, ଯେଉଁ କ୍ୱେଶ୍ଚିନ୍ରେ ଡାଉଟ୍ ରହିବ କମେଣ୍ଟ କରିବେ। ମୁଁ ତାକୁ କଣ୍ଟିନ୍ୟୁଅସଲି କ୍ଲାସ୍ କରୁଛି ଯେଉଁଟା OSSC related କେବଳ ମ୍ୟାଥମେଟିକ୍ସର, ସେଇ ଭିଡ଼ିଓରେ ମୁଁ ତାକୁ ନେଇକି ଆସିବି ସେ କ୍ୱେଶ୍ଚିନ୍କୁ। The difference between simple interest and compound interest on 1200 for 1 year at 10% per annum reckoned half yearly is. ବଢ଼ିଆ କ୍ୱେଶ୍ଚିନ୍। କେମିତି କରିବେ? କହିଛି କ'ଣ ଆକ୍ଚୁଆଲି କ୍ୱେଶ୍ଚିନ୍ରେ? ଡିଫରେନ୍ସ ପଚାରିଛି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର, ଆଉ ପ୍ରିନ୍ସିପାଲ ଦେଇଦେଇଛି ଆମକୁ 1200। ପୁଣି କ'ଣ କହିଛି? ଗୋଟେ ବର୍ଷରେ 10% per annum half yearly. ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ସିମ୍ପଲ୍ ଇଣ୍ଟରେଷ୍ଟରେ କ'ଣ ହେବ? ଆମର ପ୍ରିନ୍ସିପାଲ ଅଛି 1200, ତ 10% ଆମକୁ ବାହାର କରିବାର ଅଛି। ତ 1200ର 10% କେତେ ହେଉଛି ଗୋଟେ ବର୍ଷରେ? 120। ମୁଁ ପାଇଗଲି ସିମ୍ପଲ୍ ଇଣ୍ଟରେଷ୍ଟ 120। ବର୍ତ୍ତମାନ ମୋତେ ସିଆଇର ଭ୍ୟାଲ୍ୟୁ ବାହାର କରିବାର ଅଛି, କେତେ ହେଉଛି? ଓଭିୟସଲି ହାଫ୍ ଇୟରଲି ଦେଇଛି ମାନେ 10%। ତ ମୁଁ ଏ ଜାଗାରେ ଗୋଟେ କାମ କରିପାରିବି ନା ନାହିଁ? ଏ ଜାଗାରେ ମୁଁ 5% ଇଦର କରିପାରିବି, ମାନେ 10%ର ହାଫ୍ କରିପାରିବି, କିମ୍ବା ସକ୍ସେସିଭ୍ ନେଇପାରିବି। କ୍ଲିୟର? ଯଦି ମୁଁ ଆକୁ ସକ୍ସେସିଭ୍ ନ ନେଇକି ଏଇ 5% ଯେଉଁଟାକି ହାଫ୍ ଇୟର କରିକି କରିବି, ତ ମୁଁ 5%କୁ କ'ଣ ଲେଖିବି? 5 ଡିଭାଇଡେଡ଼ ବାଇ 100, ଯେଉଁଟାକି 100ରେ 5 ଟଙ୍କା ଅଧିକ ମିଳିବ। ତ ଏଇଟାକୁ ମୁଁ କ'ଣ ଲେଖିବି ବର୍ତ୍ତମାନ? 105 ଆଉଟ୍ ଅଫ୍ 100। ଆକୁ ଟିକେ ସିମ୍ପ୍ଲିଫାଇଡ୍ ଯଦି କରିଦେବି, 21 ଡିଭାଇଡେଡ଼ ବାଇ 20। କ୍ଲିୟର? ତ ଏଇଠି ମୁଁ ସେୟା ଲେଖୁଛି, 21 ଡିଭାଇଡେଡ଼ ବାଇ 20, ମାନେ 20ରୁ 21 ହେବ। କେତେ ଥର ହେବ? 2 ଥର ହେବ, ହାଫ୍ ଇୟରଲି ଯେହେତୁ ଦେଇଛି। ସେୟା କଲି। ତ 21 ଇଣ୍ଟୁ 21 କେତେ ହେଉଛି? 441। ତାପରେ 20 ଇଣ୍ଟୁ 20 ହେଉଛି 400। କ୍ଲିୟର? ତ ଏଇ ଜାଗାରେ 400ର ଭ୍ୟାଲ୍ୟୁ ଆମକୁ ଜଣାଅଛି 1200 ବୋଲି। ତ 441 ତାହେଲେ କେତେ ହେବ? ତ ଇଏ ହେଇଯାଉଛି ଯଦି 3, 1 ଯଦି 3 ହେଉଛି, 441 କେତେ ହେବ? ତ କେତେ ହେବ? ମୁଁ ଏ ଜାଗାରେ 441 ଯଦି ବାହାର କରିବି, ମୋର ସମୟ ନଷ୍ଟ ହେବ। ତ 1ର ଭ୍ୟାଲ୍ୟୁ ଯଦି ମୁଁ 3 ପାଇଲି, ମୋର ତ ସିଆଇ ବାହାର କରିବାର ଅଛି। ସିଆଇଟା ତ 441 ମାନେ 400, ଯେଉଁଟାକି ହେଉଛି 41। ସିଆଇଟା ହେଉଛି କ'ଣ? କେବଳ 41। 441 ଯଦି ମୁଁ ବାହାର କରିଥାନ୍ତି, ସେଟା ମୋର ଏମାଉଣ୍ଟ ବାହାରିଥାନ୍ତା। ତ 41ଟା କେତେ ହେବ? 41 ଇଣ୍ଟୁ 3 ହେଉଛି 123। ତ ବର୍ତ୍ତମାନ ମୁଁ ଡିଫରେନ୍ସ ପାଇଗଲି ନା ନାହିଁ ସିଆଇ ଆଉ ଏସ୍ଆଇର? 120, 123। ତ ଡିଫରେନ୍ସ ହେଇଯାଉଛି 3। କରେକ୍ଟ ଆନ୍ସର ହେବ option B. Clear? Next, three pumps working 8 hours a day can empty a tank in 2 days. How many hours a day must four pumps work to empty the tank in one day? କେମିତି ହବ? ଏ ପୂର୍ବ କ୍ୱେଶ୍ଚିନ୍କୁ ଆପଣ ସିଆଇଟାରେ ସକ୍ସେସିଭ୍ ନେଇକି ମଧ୍ୟ କରିପାରିଥାନ୍ତେ। କେମିତି ମୁଁ ଯଦି କହିବାକୁ ଚାହିଁବି, ଦେଖନ୍ତୁ, ପ୍ରଥମଟା ତ 10% ବୋଲି ମୁଁ ଜାଣିଲି, ଯେଉଁଟାକି ଏସ୍ଆଇ ମିଳିଲା। ସିଆଇଟା କେମିତି ନା ଦେଖନ୍ତୁ, 10% ଯେଉଁଟାକି ହାଫ୍ ହେଇଯାଇକି କେତେ ହେଇଥାନ୍ତା? 5% ହେଇଯାଇଥାନ୍ତା। ତ 5%ର ମୁଁ ବର୍ତ୍ତମାନ ସକ୍ସେସିଭ୍ ନେବି। ସକ୍ସେସିଭ୍ ଫର୍ମୁଲା ଜାଣିଛନ୍ତି, 5 plus 5 plus 5 into 5 divided by 100। ତ ଇଏ 25 100, ତାକୁ ମୁଁ କ'ଣ ଲେଖିପାରିବି ବର୍ତ୍ତମାନ? 0.25 ଲେଖିପାରିବି। ତ ଇଏ କେତେ ହେଇଗଲା ସମୁଦାୟ? 5 plus 5 plus 0.25 ହେଇଗଲା କେତେ? 10.25। ଆଚ୍ଛା, ମୋତେ SI ମିଳିଲା 10%, CI ମିଳିଲା 10.25%। ତାହେଲେ 0.25ଟା କେତେ ହେବ 1200ର? କ୍ଲିୟର? ଆନ୍ସର ସେମିତି ବି ବାହାର କରିପାରିବେ। ନେକ୍ସଟ, ତ ହଁ, ଏଇ କ୍ୱେଶ୍ଚିନ୍ଟା କ'ଣ ଦେଇଛି? ତିନିଟା pump working 8 hour a day can empty a tank in 2 days.
କିଛି ନାହିଁ, ଆପଣମାନେ MDH ତ ଜାଣିଛନ୍ତି, ସବୁ ଜାଗାରୁ ଶୁଣିଥିବେ MDH ନିଶ୍ଚିତ। M1 D1 H1 whole divided by W1 equal to M2 D2 H2 whole divided by W2। ସେଇ ଫର୍ମୁଲାରେ ପକେଇବେ। ତିନିଟା ପମ୍ପ ଅଛି, ଦିନକୁ ସରି 2 ଡେ କାମ କରୁଛନ୍ତି, କେତେ ଘଣ୍ଟା? 8 ଘଣ୍ଟା। ଇକ୍ୱାଲ୍ ଟୁ କ'ଣ କରିବି ବର୍ତ୍ତମାନ? ମୁଁ ପଚାରିଛି ସେ ଚାରିଟା ପମ୍ପ କେତେ ଦିନରେ କାମ ସାରିବେ? ଗୋଟେ ଦିନରେ। କେତେ ଘଣ୍ଟା ଆମକୁ ଜଣା ନାହିଁ, ଏକ୍ସ। ସରିଲା। ଏଇ ଚାରିଟା ଏପଟ ସାଇଡ଼୍ରେ ଯଦି ମୁଁ ନେବି 2ରେ କଟିବ, 3 ଦୁଗୁଣେ 6, 6 ଦୁଗୁଣେ 12। ତ କରେକ୍ଟ ଆନ୍ସର୍ ହେବ 12। 12 ଥିବ ଏଠି ଅପସନ୍ରେ, I think ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, କିଛି ନଥିଲା ସେଥିରେ। ତ କ୍ୱେଶ୍ଚିନ୍ ନମ୍ବର 94 କ'ଣ ଦେଲା? A and B started a business in partnership investing 20,000 and 15,000 respectively. After 6 months, C joined them with 20,000. What will be B's share in total profit of 25,000 earned at the end of 2 years from the starting of the business? ଏ ଜାଗାରେ 2 years କହିଦେଇଛି, not 1 year। ଠିକ୍ ଅଛି, କିଛି ନାହିଁ। ତ ଆମେ ପ୍ରଥମେ A ଲେଖିବା, B ଲେଖିବା, C ଲେଖିବା। A ର ହେଲା 20,000, B ର ହେଲା 15,000, C ର ହେଲା 20,000। ଏ C ର ଯେଉଁ 20,000ଟା ସେ 6 ମାସ ପରେ ଦେଇଛି, 2 ବର୍ଷ ପାଇଁ ଏମାନେ ଇନଭେଷ୍ଟ କରିଛନ୍ତି। ତ ମୁଁ ଏଠି 2 ବର୍ଷ ଜାଗାରେ 24 ଲେଖିପାରିବି ନା ନାହିଁ? 2 ବର୍ଷ ହେଲା 24 ମାସ। ସିମିଲାରଲି ଏଇ ଜାଗାରେ ବି ମୁଁ ଇଣ୍ଟୁ 24 ଲେଖିପାରିବି, ବଟ୍ ଏଇ ଜାଗାରେ ମୁଁ ଲେଖିବି ଇଣ୍ଟୁ 18, ଯେହେତୁ ଇଏ 6 ମାସ କମ୍ ଇନଭେଷ୍ଟ କରିଛି। ତ ଏଇ ଜାଗାରେ ମୁଁ ରେସିଓ ଆରାମସେ ବାହାର କରିପାରିବି। କେମିତି ରେସିଓ ବାହାର କରିବି? ଏଇ ଜାଗାରେ ହିଁ କାଟିଦେବି ସବୁ। ତ ଏଇ ଜାଗାରେ ମୁଁ ତିନିଟା ଶୂନ କାଟିଦେଲି, ଏଠି ବି ତିନିଟା ଶୂନ କାଟିଦେଲି, ଏଠି ବି ତିନିଟା ଶୂନ କାଟିଦେଲି। 1 ସେକେଣ୍ଡ। ତ କାଟି ସାରିଲା ପରେ ଏଇ ଜାଗାରେ ମୁଁ 6ରେ ଯଦି କାଟିବି ଇଏ 3 ଆସିବ, ଇଏ 6ରେ କାଟିଲେ 4 ଆସିବ, ଇଏ 6ରେ କାଟିଲେ 4 ଆସିବ। ଆକୁ ବି 5ରେ ଯଦି କାଟିବି 4 ଆସିବ, 5ରେ କାଟିଲେ 3 ଆସିବ, 5ରେ କାଟିଲେ 4 ଆସିବ। ତ ବର୍ତ୍ତମାନ ରେସିଓ କେତେ ହେଲା? 4 4 16, 12 12। ଠିକ ଅଛି। ତ ଏ 16 12 12 କେତେ ହେଉଛି? 12 12 24, 24 16 ହେଲା 40, 40 ହେଲା। ଏ 40 ୟୁନିଟଟା ବର୍ତ୍ତମାନ କାହା ସହିତ ସମାନ ହେବ? 25,000 ସହିତ ସମାନ ହେବ। କ୍ଲିୟର? ବର୍ତ୍ତମାନ ଆମକୁ ବାହାର କରିବାର ଅଛି। ସେ ପଚାରିଛି what will be B's share, Veer share ପଚାରିଛି। ବିର ସେୟାର କେତେ? 12। 40 ଯଦି ହେଉଛି 25,000, ତାହେଲେ 12 କେତେ ହେବ? 25,000 divided by 40 into 12। 0 0 ଏ ଜାଗାରେ ମୁଁ କାଟିଦେଲି। ଇଏ ଯଦି 4 ଅଛି, ଏଠି 25 ଅଛି, ମୁଁ ଏଇଟା ଆଉ କାଟାକୁଟି କିଛି ନ କରିକି 4ରେ ଯଦି ଇଣ୍ଟୁ 3 କରିଦେବି 12 ପାଇଯିବି। ସିମିଲାରଲି ମୋତେ 25ରେ ମଧ୍ୟ 3 ଇଣ୍ଟୁ କରିଦେଲେ ମୁଁ 7500 ପାଇଯିବି। ତ କରେକ୍ଟ ଆନ୍ସର ହେଉଛି 7500। Clear? Next. A certain number of horses and an equal number of men are going somewhere. ଠିକ ଅଛି, ମାନେ ଯେତିକି ହର୍ସ ଅଛି ସେତିକି ମଣିଷ ମଧ୍ୟ ଅଛନ୍ତି। Half of the owners are on their horses, ମାନେ ଯେତିକି ବି ହର୍ସେସ୍ ଅଛନ୍ତି ତାଙ୍କର ଓନର ସେମ୍, ତ ତାଙ୍କ ଭିତରୁ ଅଧା ହର୍ସେସ୍ ମାନଙ୍କ ଉପରେ ବସିଛନ୍ତି। ସେ ହିଁ ତ ଲେଖିଛେ ନା, ଆର୍ ଅନ୍ there ହର୍ସେସ୍। ଠିକ ଅଛି। ତାପରେ କହିଲା while the remaining ones are walking along leading their horses, ଆଉ ବାକି ଯେତିକି ସବୁ ରହିଲେ ସେମାନେ ହର୍ସେସ୍ ସହିତ ୱାକିଂ ମାନେ ଚାଲୁଛନ୍ତି। If the number of legs walking on the ground is 70, how many horses are there? ବୁଝିଗଲା କ୍ୱେଶ୍ଚିନ୍? କ୍ୱେଶ୍ଚିନ୍ କହିଲା ଯେତିକି ହର୍ସେସ୍ ଅଛନ୍ତି ସେତିକି ମଣିଷ ମଧ୍ୟ ଅଛନ୍ତି, ତାଙ୍କ ଭିତରୁ ଅଧା ହର୍ସଙ୍କ ଉପରେ ବସିଛନ୍ତି ଆଉ ଅଧା ହର୍ସଙ୍କ ସହିତ ଚାଲୁଛନ୍ତି। ତ କହିଛି ଏ ଜାଗାରେ if the number of legs walking on the ground, ମାନେ ଯେତିକି ଜଣ ଚାଲୁଛନ୍ତି, ମାନେ ହର୍ସ ସହିତ ଷ୍ଟାର୍ଟ କରିକି ମଣିଷ ଯେତିକି ଚାଲୁଛନ୍ତି ତାଙ୍କର ଲେଗ୍ ସଂଖ୍ୟା ହେଉଛି 70, then how many horses are there? କେମିତି କରିବେ? ଭଲ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ବୁଝିବା ନିହାତି ଦରକାର ଏ ଜାଗାରେ। ମନେକର ମୁଁ ନେଇଯାଉଛି ସମୁଦାୟ ଏକ୍ସ ନମ୍ବର ମ୍ୟାନ୍ ଅଛନ୍ତି, ଯେତିକିଟା ମ୍ୟାନ୍ ଅଛନ୍ତି ସେତିକିଟା ହର୍ସ ବି ଅଛନ୍ତି ନା? ଠିକ ଅଛି। ହର୍ସ ସବୁ ଚାଲୁଥିଲେ, ମଣିଷ ଅଧା ବସିଥିଲେ ହର୍ସ ଉପରେ, କିନ୍ତୁ ସବୁ ଯାକ ହର୍ସ ତ ଚାଲୁଥିଲେ, ତ ତାଙ୍କର ଲେଗ୍ ହେଉଛି 4ଟା, ତ ନମ୍ବର ଅଫ୍ ହର୍ସ ହେଉଛି ଏକ୍ସ, ତ 4x ମୁଁ ଲେଖିପାରିବି। ସମୁଦାୟ ହର୍ସ ମାନଙ୍କର ଲେଗ୍ ହେଉଛି 4x। Similarly ଅଧା ଲୋକ ଚାଲୁଥିଲେ ଆଉ ଅଧା ଲୋକ ବସିଥିଲେ ହର୍ସ ଉପରେ, ତ ମୁଁ ଏ ଜାଗାରେ ନମ୍ବର ଅଫ୍ ୱାକିଂ ପିପୁଲ ତାଙ୍କର ଲେଗ୍ସ କାଉଣ୍ଟ କେମିତି କରିବି? ଯେହେତୁ ନମ୍ବର ଅଫ୍ ପିପୁଲ ଅଛନ୍ତି ଏକ୍ସ, ଡିଭାଇଡେଡ୍ ବାଇ 2 କରିଦେଲେ ଅଧା ଲୋକ ମୁଁ ପାଇଯିବି। ସେଇ ଅଧା ଲୋକଙ୍କର ଦୁଇଟା ଗୋଡ଼ ଯେହେତୁ ମୁଁ ଇଣ୍ଟୁ 2 କରିଦେବି, ଯେଉଁଟାକି ମୁଁ ସମୁଦାୟ ପାଇଗଲି କ'ଣ? ଏକ୍ସ। ଅଧା ଲୋକଙ୍କର ଲେଗ୍ସର ସଂଖ୍ୟା ମଧ୍ୟ ମୁଁ ପାଇଗଲି। କ୍ଲିଅର? ଇଜି ହେଇଗଲା। ବର୍ତ୍ତମାନ କ'ଣ କରିବା? ଏଇ 4x ଆଉ ଏକ୍ସ ଆଡ଼୍ କରିଦେଲେ 5x, ଯେଉଁଟାର କି ଭ୍ୟାଲ୍ୟୁ ଦେଇଦେଇଛି 70। ତ କେତେ ହେଇଗଲା? 14। ଏକ୍ସର ଭ୍ୟାଲ୍ୟୁ ପାଇଗଲି ମୁଁ 14। ତ କରେକ୍ଟ ଆନ୍ସର ହେବ option C. Clear? Next. Abdul buys an old scooter for 4700 and spends 800 on its repair. If he sells the scooter for 6600, his gain percentage is. ବହୁତ ଇଜି କ୍ୱେଶ୍ଚିନ୍ ଅଛି। ସ୍କୁଟର କିଣିଲା ସେ 4700 ଟଙ୍କାରେ, 4700 ଟଙ୍କାରେ ସେ କିଣିଲା। ସେଥିରେ ଖର୍ଚ୍ଚ କଲା କେତେ? ସେ ଆହୁରି 800 ଟଙ୍କା ଖର୍ଚ୍ଚ କଲା। ତ ସମୁଦାୟ ହେଇଗଲା କେତେ? 5500 ଟଙ୍କା ସେ ସମୁଦାୟ ଖର୍ଚ୍ଚ କଲା। ଇଏ ହେଲା ତାର ସିପି। ସେଲିଂ ପ୍ରାଇସ୍ କେତେ କହିଛି? 6600। ତ ଅଧିକ ଟଙ୍କାରେ ବିକ୍ରି କରିଛି ମାନେ ତାର ଗେନ୍ ହିଁ ହେବ, ପ୍ରଫିଟ୍ ହିଁ ହେବ। କେତେ ପ୍ରଫିଟ୍ ହେଉଛି ନା 6600 ଯଦି ଆମେ ସେଲିଂ କରୁଛେ, ତାହେଲେ ଆମକୁ 1100 ଟଙ୍କା ପ୍ରଫିଟ୍ ହେଉଛି। କେତେ ଟଙ୍କାରେ ପ୍ରଫିଟ୍ ହେଉଛି? 5500ରେ ପ୍ରଫିଟ୍ ହେଉଛି। ପରସେଣ୍ଟେଜ ପଚାରିଛି ଆମକୁ, ତ ମଲ୍ଟିପ୍ଲାଏ କରିବା 100ରେ। ତ ଇଏ 0 0, ଇଏ 0 0 କଟିଗଲା। ତ ବର୍ତ୍ତମାନ 11 ଯଦି ଏଇଥିରେ କାଟିବି ମୁଁ 100 ପାଇଲି, ଆକୁ 11 କାଟିଲେ 5 ପାଇଲି, ପୁଣି 5କୁ ଏଥିରେ କାଟିଦେଲେ ମୁଁ ପାଇବି 20 ପରସେଣ୍ଟେଜ। ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର। କ୍ଲିୟର? ବୁଝିଗଲା? Next. If a person walks at 14 km per hour instead of 10 km per hour, he would have walked 20 km more. ବୁଝିଗଲା? The actual distance traveled by him is. ଠିକ ଅଛି, କେମିତି କରିବା? ମୁଁ ଆକୁ ବହୁତ ସିମ୍ପଲ ୱେରେ କହୁଛି। ଆକୁ ମଧ୍ୟ ଆପଣମାନେ ବହୁତ ବିଭିନ୍ନ ପ୍ରକାର ୱେରେ, ବିଭିନ୍ନ ପ୍ରକାର ପ୍ରୋସେସରେ କରିପାରିବେ। ଦେଖନ୍ତୁ, ଏଇଟା ହେଲା ସବୁଠୁ ସିମ୍ପଲ we. 10 kilometre, ସେ ଆକ୍ଚୁଆଲି କ୍ୱେଶ୍ଚିନ୍ କହିଛି ଗୋଟେ ପର୍ସନ 10 କିଲୋମିଟର ସ୍ପିଡରେ ସେ ଯାଏ, କିନ୍ତୁ ସେ ଯଦି 14 କିଲୋମିଟର ପର ସ୍ପିଡରେ ଯିବ, ପର ଆୱାର ସ୍ପିଡରେ ଯିବ, ସେ 20 କିଲୋମିଟର ଅଧିକ ଯିବ। 10 କିଲୋମିଟର ପର ଆୱାର ସ୍ପିଡରେ ଯେତିକି ବାଟ ଯାଇଥାନ୍ତା, ତାଠୁ 20 କିଲୋମିଟର ଅଧିକ ଯିବ ଯେତେବେଳେ ସେ 14 କିଲୋମିଟର ପର ଆୱାର ସ୍ପିଡରେ ଯାଉଛି। ଠିକ୍ ଅଛି, ମନେକର ସେ 10 କିଲୋମିଟର ପର ଆୱାର ସ୍ପିଡରେ ଯଦି ଟି ଟାଇମ୍ରେ ଡି ଡିଷ୍ଟାନ୍ସ ଯାଉଛି, ତାହେଲେ 14 କିଲୋମିଟର ପର ଆୱାର ସ୍ପିଡରେ ସେହି ଟାଇମ୍ରେ ସେ ଡି ଡିଷ୍ଟାନ୍ସ ସହିତ ଆହୁରି 20 କିଲୋମିଟର ଅଧିକ ଯାଉଛି। ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଟି, ଏଇ ଦୁଇଟାକ ଷ୍ଟେଟମେଣ୍ଟ ଅଛି, ସେ ଜାଗାରେ ଟି କୁ ଇକ୍ୱାଲ୍ କରିଦେଇକି ଏମିତି ଲେଖିପାରିବେ। ଏଇ ଜାଗାରେ ମୁଁ ଲେଖିପାରିବି D divided by 10 equal to T. ଏଇ ଜାଗାରେ ମୁଁ କ'ଣ ଲେଖିପାରିବି? D plus 20 divided by 14 equal to T. ତ ଟି ଟି ସମାନ ହେଇଗଲେ ମୁଁ D divided by 10 equal to D plus 20 divided by 14 ଲେଖିକି ଡି ର ଭ୍ୟାଲ୍ୟୁ ଆରାମସେ ବାହାର କରିପାରିବି ନା ନାହିଁ? This is one of process. ଏଇଟା ଗୋଟେ ଟାଇପ୍ର ପ୍ରୋସେସ୍। ଆଉ ଗୋଟେ ପ୍ରୋସେସ୍ ମୁଁ ବତାଉଛି। ଏଥିରେ ତ ଡି ର ଭ୍ୟାଲ୍ୟୁ ଆପଣ ଆରାମସେ ବାହାର କରିପାରିବେ। ଏଇଟା କାମ କରୁନି କି? ସରି, କ'ଣ ହଉଛି, ଟିକେ ଲ୍ୟାଗ୍ କରୁଛି ଏଇଟା ମୋର। ଆକ୍ଚୁଆଲି ଏଇଟା ଲାଇଭ୍ ପଢ଼େଇବାରେ, ମାନେ ଲାଇଭ୍ ବୁଝେଇବା ଲାଗି ଭଲ ଲାଗନ୍ତା ଯଦି ମୋ ପାଖେ ଏତିକି ଇନଷ୍ଟ୍ରୁମେଣ୍ଟ ଥାନ୍ତା। ବାଇ ଦ we ନାହିଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ଲାଇଭ୍ ହେଇଥିଲେ କିଛି ପ୍ରୋବ୍ଲେମ୍ ହେଲେ, କିଛି ମୁଁ ଭୁଲ କହୁଥିଲେ ଆପଣ ବି ସେ ଜାଗାରେ ମୋତେ କରେକ୍ଟ କରିପାରିବେ। ତାକୁ ଆମେ ଆଉ କେଉଁ ୱେରେ କରିପାରିବା? ଦେଖନ୍ତୁ, ଏଇ ଜାଗାରେ କନଷ୍ଟାଣ୍ଟ କ'ଣ ଅଛି? ଟାଇମ୍ କନଷ୍ଟାଣ୍ଟ ଅଛି, ହଁ କି ନାହିଁ? ଟାଇମ୍ କନଷ୍ଟାଣ୍ଟ ଅଛି। ଡିଷ୍ଟାନ୍ସ ସ୍ପିଡ୍ ଡାଇରେକ୍ଟଲି ପ୍ରପୋର୍ସନାଲ ରହିବେ। ଓଭିୟସଲି ଡିଷ୍ଟାନ୍ସ ସହିତ ସ୍ପିଡ୍ ଡାଇରେକ୍ଟଲି ପ୍ରପୋର୍ସନାଲ ରହିବେ। ଏ ଜାଗାରେ ଯଦି ମୁଁ ସ୍ପିଡର ରେସିଓ କହିବି, କେତେ କହିବି? 10:14 କହିବି। ପୂର୍ବଟା ହେଉଛି 10, ପରଟା ହେଉଛି 14। ତାପରେ ଡିଷ୍ଟାନ୍ସର ରେସିଓ କେତେ ହେବ? ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ ତ ସେମ୍ ହିଁ ରହିବ। କ୍ଲିୟର? ତ ଏଇ ଯେଉଁ 10 ଆଉ 14 ଭିତରେ କେତେ ୟୁନିଟ୍ ଡିଫରେନ୍ସ ଅଛି? 4 ୟୁନିଟ୍ ଡିଫରେନ୍ସ ଅଛି। ଏଇ 4 ୟୁନିଟ୍ର ଭ୍ୟାଲ୍ୟୁ ଦେଇଦେଇଛି 20 କିଲୋମିଟର। 4 ୟୁନିଟ୍ ଯଦି 20 କିଲୋମିଟର ହେଇଗଲା, ଆମକୁ ପଚାରିଛି ଆକ୍ଚୁଆଲ ଡିଷ୍ଟାନ୍ସ କେତେ। ତାହେଲେ 10ଟା କେତେ ବୋଲି ଆମକୁ ବାହାର କରିବାକୁ ପଡ଼ିବ। 4 ଯଦି 20, 1 ୟୁନିଟ୍ ହେଇଯିବ 5, 10ଟା ହେଇଯିବ 50। କରେକ୍ଟ ଆନ୍ସର ହେବ option A. Clear? Next. The average weight of 8 persons increased by 2.5 kg. When a new person comes in place of one of them weighing 65 kg, what might be the weight of the new person? କେମିତି କରିବେ? ବହୁତ ଇଜି କ୍ୱେଶ୍ଚିନ୍ ଦେଇଦେଲା। ଟୋଟାଲ 85 ହେବ ୟାର ଆନ୍ସର। ଠିକ ଅଛି, କେମିତି 85 ହେବ? ଆପଣ ଆକୁ ଟ୍ରାଡିସନାଲ ୱେରେ ବି କରିପାରିବେ। ଦେଖନ୍ତୁ, ମୁଁ କିନ୍ତୁ କହିଲି 85। ଏଠି ଆଠଟା ପର୍ସନ୍ ଅଛନ୍ତି, ଇନକ୍ରିଜ୍ ହେଲା 2.5। କେତେ ଇନକ୍ରିଜ୍ ହେଲା? ଆଠଟା ପର୍ସନର 2.5 ଇନକ୍ରିଜ୍ ହେଲା, କେତେ ହେଲା? 20, 20 ଅଧିକ ହେଲା। ତାପରେ କହିଦେଇଛି ୱେଇଂ ଅଛନ୍ତି, ମାନେ ଯେଉଁଟାକି ଯାହା ସହିତ ରିପ୍ଲେସ୍ କରାଗଲା ସିଏ ହେଲା 65। ତ 65 ଆଡ଼୍ କରିଦେଲେ 85, ସରିଲା। ବୁଝିହେଲାନି? ଦେଖନ୍ତୁ, ଆଠ ଜଣ ପର୍ସନ୍ ଅଛନ୍ତି, ତାଙ୍କର 2.5 kg average weight ବଢ଼ିଲା। ତ ସମୁଦାୟ ଆଠ ଜଣଙ୍କର 2.5 kg ବଢ଼ିଲା। ତ କେତେ ବଢ଼ିଲା ମୁଁ କେମିତି ଜାଣିବି? 8 ଗୁଣନ 2.5 କରିବି, ଯେଉଁଟାକି ହେଉଛି 20। ଠିକ୍ ଅଛି। ତ ଏ 20 ବଢ଼ିଲା ନା ନାହିଁ? କ'ଣ ବଢ଼ିଲା? ଏଜ୍ ବଢ଼ିଲା 20 ସମୁଦାୟ। ଯେଉଁ ଲୋକଟା ଗଲା ସେ ହେଲା 65। ତାହେଲେ ସେ ପଚାରିଛି ନୂଆ ଲୋକର କେତେ। ଯେଉଁ ଲୋକଟା 65 ଗଲା, ତାଠୁ ଅଧିକ ଏଜ୍ ଥିବା ବାଲା ଲୋକଟା, ମାନେ ୱେଟ୍ ଥିବା ବାଲା ଲୋକଟା ଇନସର୍ଟ ମାନେ ଆସିଲା ବୋଲି ସିନା ଆଭରେଜ ବଢ଼ିଲା। ବୁଝି ହେଉଛି? ତ କେତେ ଅଧିକ ଥିବା ବାଲା ଲୋକଟା ଆସିଲା ଯେ 0.25 ଲେଖାଏଁ ବଢ଼ିଲା? ଓଭିୟସଲି 65 ଯେତିକି ସେତିକି, ତା ସହିତ ଆହୁରି 20। ବୁଝିହେଲା? ତ ଡାଇରେକ୍ଟ ଆନ୍ସର ହେବ 85। ଏଥିରେ ବିଲକୁଲ ସମୟ ନଷ୍ଟ କରିବେନି, କ୍ୱେଶ୍ଚିନ୍ ଦେଖିବେ, ଡାଇରେକ୍ଟ ଆନ୍ସର କରିବେ। Question number 99. Today is Barun's birthday. ଆଜି ଯଦି ବରୁଣର birthday, one year from today he will be twice as old as he was 12 years ago. How old is Barun today? କିଛି ନାହିଁ, କେବଳ ଗୋଟେ ଇକ୍ୱେସନ୍ ଲେଖିବେ କ୍ୱେଶ୍ଚିନ୍ ଆକର୍ଡିଂ। କେମିତି? ବରୁଣର ଏଜ୍ ମନେକର ବର୍ତ୍ତମାନ ହେଲା ଏକ୍ସ ହେଲା। ଟୁଡେ is Barun birthday, ତାର ହେଲା X. One year from today ମାନେ ଗୋଟେ ବର୍ଷ ପୂର୍ବେ, he will be ମାନେ ଗୋଟେ ବର୍ଷ ପୂର୍ବେ, ଏକ୍ସଟା ହେଲା ପ୍ରେଜେଣ୍ଟ ଏଜ୍, ପୂର୍ବେ he will be as old as he was 12 years ago. କହିଲା he will be twice as old as he was 12 years ago. ମାନେ ଏକ୍ସ ମାନେ ପ୍ରେଜେଣ୍ଟ ଏଜ୍ରୁ ଯଦି 12 ଆମେ ମାଇନସ୍ କରିବା, ସେଥିରେ 2 ମଲ୍ଟିପ୍ଲାଏ କରିବା, ତାହେଲେ ବର୍ତ୍ତମାନ ଏଜ୍ର ଗୋଟେ ବର୍ଷ ପୂର୍ବର ଏଜ୍ ଜଣାପଡ଼ିବ। ସେଇଟା ହିଁ ଏ କ୍ୱେଶ୍ଚିନ୍ ସେ କହିଛି। ଲାଙ୍ଗୁଏଜ ବୁଝିବେ, ବାକି ସବୁ କ୍ଲିୟର। ଏକ୍ସ ମାଇନସ୍ 1, ଏଇଟା ହେଇଯିବ 2x minus 24। ତ 2x, ଏକ୍ସଟା ଏପଟ ସାଇଡ଼କୁ ପଳେଇବ ଯଦି ଏକ୍ସ ହେଇଯିବ, ଏ 24ଟା ସେପଟ ସାଇଡ଼କୁ ଯଦି ପଳେଇବ ପ୍ଲସ୍ ହେଇଯିବ। ମୁଁ ଏଠି କିଛି ଭୁଲ କରିଛି କି? One year from today he will be, ଆଚ୍ଛା, ୱାନ୍ ଇୟର ଫ୍ରମ୍ ଟୁଡେ ମାନେ ଏଇଟା ପ୍ଲସ୍ ହବ, he will be. ଆଚ୍ଛା, ଗୋଟେ ବର୍ଷ ପରେ ତା ଏଜ୍ ଯାହା ବି ହବ, ସେଇ ଏଜ୍ଟା ହେଉଛି ତାର 12 ବର୍ଷ ପୂର୍ବର ଟୁଆଇସ୍। ବୁଝିହେଲା? ସେଇଟା ହିଁ ସେ କହିଛି। ତ x plus 1 equal to 2x minus 24। ତ ଏକ୍ସଟା ସେପଟ ସାଇଡ଼କୁ ଗଲେ ଏକ୍ସ ହେଇଯିବ, 24ଟା ଏପଟ ସାଇଡ଼କୁ ଆସିଗଲେ କେତେ ହେବ? 25। ତ କରେକ୍ଟ ଆନ୍ସର ହେବ 25 ବର୍ତ୍ତମାନ ଏଜ୍। ଠିକ୍ ଅଛି, କିଛି ଭୁଲ କଲିନି ତ? ଯେଉଁ କ୍ୱେଶ୍ଚିନ୍ରେ ବି ଆପଣ କିଛି ଭୁଲ ପାଉଥିବେ, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରିବେ ଯେ ସାର୍ ଏଇଟା ଭୁଲ କଲେ ବୋଲି, ମୁଁ ତାକୁ ରେକ୍ଟିଫାଏ କରିବି। The product of two number is 4107. If the HCF of this number is 37, then the greater number is. ଠିକ ଅଛି, ଆମେ ଜାଣିଛେ କ'ଣ, ଦୁଇଟା number product equal to HCF into LCM. ତ ଏଇ ଜାଗାରେ ଦୁଇଟା ନମ୍ବର ପ୍ରଡକ୍ଟ ଦେଇଦେଲା 4107। ମୁଁ ଯଦି HCF divide କରିଦେବି 37, ମୁଁ ପାଇଯିବି ବର୍ତ୍ତମାନ LCM କେତେ ହେଉଛି। ତ 37 ହେଲେ 1 ଗଲେ 37, 4 ଆସିଲା 40, ତାପରେ ପୁଣି 1ରେ ଗଲେ 37, ପୁଣି ଆସିଲା 3, 37 ହେଇଗଲା। ତ 1 1 1 1, ମୁଁ LCM ପାଇଗଲି 1 1 1, ଆଉ ତାପରେ 37 ହେଉଛି ମୋର HCF। ତାହେଲେ ଗ୍ରେଟର ନମ୍ବର ମୁଁ କେମିତି ଜାଣିବି? ଦେଖନ୍ତୁ, 37 ଇଏ ହେଲା HCF, highest common factor. ୟାର ଫ୍ୟାକ୍ଟର କ'ଣ? 37 ଇଣ୍ଟୁ 1। ସିମିଲାରଲି 1 1 1, ୟାର ଫ୍ୟାକ୍ଟର କ'ଣ କ'ଣ ଆସିବ? 37 ଆସିବ, ଇଣ୍ଟୁ 3 ଆସିବ, ତାପରେ 1 ବି ଆସିବ, ହଁ କି ନାହିଁ? ତ ଏଇ ଜାଗାରେ ଗ୍ରେଟେଷ୍ଟ ନମ୍ବର ମୁଁ କେମିତି ଜାଣିବି? ଓଭିୟସଲି ଏଇ ଯେଉଁ 4107 ଅଛି, ମୁଁ ଯଦି 111ରେ 37 ମଲ୍ଟିପ୍ଲାଏ କରୁଛି, ଏତିକି ପାଉଛି, ହଁ କି ନାହିଁ? ତ ଏଥିରେ ଗ୍ରେଟେଷ୍ଟ ନମ୍ବର କ'ଣ ହେବ? 111। ବହୁତ ସିମ୍ପଲ। ନେକ୍ସଟ, ଟୁ ଷ୍ଟେସନ। ଏଥିରେ ଅଲରେଡ଼ି ଏ କ୍ୱେଶ୍ଚିନ୍ରେ ଦେଇ ଦେଇଥିଲା, HCF ଦେଇ ଦେଇଥିଲା। ତ ଏଥିରୁ LCM ବାହାର କରୁ କରୁ ଆମେ ହିଁ ଜାଣି ଯାଉଥିଲେ ଯେ ଇଏ ହେଇଯିବ greater number. Two station A and B are 110, sorry, 110 kilometer apart on a straight line. One train start from at 7 a.m. and travels towards B at 20 km per hour. Another train starts from B at 8 km, sir, sorry, ମୁଁ 8 kilometer କ'ଣ କହୁଛି, 8 p.m. and travels towards A at a speed of 25। ଆଚ୍ଛା, କ'ଣ କହିଲା କ୍ୱେଶ୍ଚନ୍ ଆକ୍ଚୁଆଲି ଦେଖନ୍ତୁ। ଏଇଟା ହେଲା ମନେକର ଗୋଟେ ଡିଷ୍ଟାନ୍ସ ହେଲା, ଏଇଟା ହେଲା ଏ, ଏଇଟା ହେଲା ବି। ଟୋଟାଲ ଡିଷ୍ଟାନ୍ସ ହେଉଛି 110 କିଲୋମିଟର। ଗୋଟେ ଟ୍ରେନ୍ ସକାଳ 7ଟା ଏଏମ୍ରେ ବାହାରୁଛି ଆଉ ତାର ବି ଆଡ଼କୁ ସେ ବାହାରୁଛି, ମାନେ ଇଆଡ଼କୁ ଯାଉଛି, 7 ଏଏମ୍ରେ ବାହାରୁଛି। କେତେ ସ୍ପିଡ଼ରେ? 20 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି। ତାପରେ ଏଇ ଯେଉଁ ବି ପ୍ଲେସ୍ରୁ 8ଟା ବେଳେ 8 ଏଏମ୍ରେ ଗୋଟେ ଟ୍ରେନ୍ ଯାଉଛି, ଯାହାର କି ସ୍ପିଡ୍ ହେଉଛି 25 କିଲୋମିଟର ପର ଆୱାର ଏଇ ଡିରେକ୍ସନରେ। ବୁଝିହେଲା ଏ ଦୁଇଟା? ଏତିକି ପର୍ଯ୍ୟନ୍ତ କ୍ଲିୟର? ତାପରେ ସେ ପଚାରିଛି, at what time they will meet? ବହୁତ ଇଜି। ଦେଖନ୍ତୁ, ଇଏ 7ଟାରେ ବାହାରିଲା, ଇଏ 8ଟାରେ ବାହାରିଲା। ଇଏ 8ଟା ପର୍ଯ୍ୟନ୍ତ ଘଣ୍ଟାଟେ ପଳେଇଛି। ଘଣ୍ଟାଟେ କେତେ ବାଟ ଯାଇଥିବ? 20 କିଲୋମିଟର ପର ଆୱାରରେ 20 କିଲୋମିଟର ହିଁ ଯାଇଥିବ। ତ ଟୋଟାଲ ଡିଷ୍ଟାନ୍ସ ରିମେନ୍ କେତେ ରହିଲା? 110ରୁ 20 ଗଲେ 90 କିଲୋମିଟର ରହିଲା। ବର୍ତ୍ତମାନ ଏ 90 କିଲୋମିଟର ଡିଷ୍ଟାନ୍ସରେ ଏ ଟ୍ରେନ୍ଟା ଏ ପଟୁ ଆସୁଛି, ବି ଟ୍ରେନ୍ଟା ଏ ପଟୁ ଆସୁଛି। କେମିତି ବାହାର କରିବେ ଯେତେବେଳେ ଅପୋଜିଟ୍ ଡିରେକ୍ସନ୍ ଥିବ? ସରି, ହଁ, ଠିକ୍ ଅଛି, ଅପୋଜିଟ୍ ଡିରେକ୍ସନ୍ ଥିବ ସେତେବେଳେ ଆପଣ ଆଭରେଜ ସ୍ପିଡ୍ କେମିତି ବାହାର କରିବେ ଜାଣିଛନ୍ତି? ଡିଷ୍ଟାନ୍ସ କେତେ? 90। ଡିଷ୍ଟାନ୍ସ କେତେ? 90। ହୋଲ୍ ଡିଭାଇଡେଡ୍ ବାଇ ଆମେ କ'ଣ କରିବା? ଦୁଇଟା ଯାକ ସ୍ପିଡ୍କୁ ପ୍ଲସ୍ କରିଦେବା। ଗୋଟେ ହେଲା 25, ଗୋଟେ ହେଲା 20, ଟୋଟାଲ ହେଇଯାଉଛି 45। ତ 45 କାଟିଦେବା ଯଦି 2 ଆୱାର ଆସିଯିବ। ତ ଏ ଜାଗାରେ 2 ଘଣ୍ଟା ଲାଗିବ। ଟାଇମ୍ ପାଇଗଲେ ଆମେ। ତ ଯେଉଁ 2 ଘଣ୍ଟା ଲାଗିବ ସେମାନେ ପରସ୍ପର ସହିତ ମିଟ୍ କରିବା ପାଇଁ, ତ ମୋତେ କୁହନ୍ତୁ, ଏଇ ଜାଗାରେ 8 AM ହେଇଛି, ଏଇ ଜାଗାରେ ବି 8 AM ହେଇଛି। ତ 8 ଏଏମ୍ରେ ମୁଁ ଯଦି 2 ଆୱାର ଆଡ଼୍ କରିବି, 10 AM ହେବ। 10 ଏଏମ୍ରେ ଦୁଇ ଜଣ ଯାକ ଆଡ଼୍ ହେବେ, ମାନେ ଆଡ଼୍ ହେବେ in the sense face to face ହେବେ, ମିଟ୍ କରିବେ। କ୍ଲିୟର? ଇଜି ଥିଲା। ଏ ଯେଉଁ 90 ଡିଭାଇଡେଡ୍ ବାଇ 45 କ'ଣ ପାଇଁ କହିଲି? I think ମୁଁ ଭୁଲରେ ଆଭରେଜ ସ୍ପିଡ୍ କହିଦେଲି। ଏଇଟା ହେଉଛି କ'ଣ? 90ଟା ହେଉଛି ଡିଷ୍ଟାନ୍ସ ଆଉ 45ଟା ହେଲା ଆଭରେଜ ସ୍ପିଡ୍, ଯେଉଁଟାକି ପରସ୍ପର ଅପୋଜିଟ୍ ଡିରେକ୍ସନରେ ଆସୁଛନ୍ତି, ଯେଉଁଟାକି ଆମେ ପାଇବା time. Obviously distance divided by speed equal to time. ତ ଆମେ ପାଇଗଲେ 2 hour, 8 plus 2, 10 AM. Clear? Next. What is the four digit number in which the first digit from left is 1 by 4 of the second, the third is the sum of the first and the second, and the last is 2 times the second? କ'ଣ କହିଲା କ୍ୱେଶ୍ଚିନ୍ରେ? ଫୋର୍ ଡିଜିଟ୍ ନମ୍ବର ଗୋଟେ, ଅପସନ୍ରେ ତ ସବୁ ଫୋର୍ ଡିଜିଟ୍ ନମ୍ବର ଅଛି। ସେଇ ନମ୍ବରରେ ପ୍ରଥମ ଡିଜିଟ୍ ଫ୍ରମ୍ ଲେଫ୍ଟ, ମାନେ ଲେଫ୍ଟ ସାଇଡ଼୍ରୁ ଯଦି ଦେଖିବା ପ୍ରଥମ ଡିଜିଟ୍ଟା କ'ଣ ନା 1/4 ଅଫ୍ ସେକେଣ୍ଡ। ଏମିତିଆ ଟାଇପ୍ର କ୍ୱେଶ୍ଚିନ୍ ଡାଇରେକ୍ଟ ଅପସନ୍ରୁ କରିବେ। ଏ ୱାନ୍ଟା ହେଉଛି ଏଇଟ୍ର 1/4 କି? ନୁହଁ। ୱାନ୍ଟା ଫୋର୍ର 1/4 କି? ହଁ। ୱାନ୍ଟା ଫାଇଭ୍ର ନୁହଁ। ଏଇଟା ବି ସରିଲା, ଆଉ ଆଗକୁ ବି ପଢ଼ିବା ଦରକାର ନାହିଁ। ନେକ୍ସଟ, 476 ପ୍ଲସ୍ 424 ର ସ୍କୋୟାର ଦେଇଛି, ମାଇନସ୍ ତାପରେ 4 into 476 into 424 ଦେଇଛି। ଭ୍ୟାଲ୍ୟୁ କେତେ ହେବ? କେମିତି ଆକୁ କରିବେ? ଛୋଟ ଥିଲାବେଳେ ଫର୍ମୁଲା ତ ନିଶ୍ଚିତ ପଢ଼ିଥିବେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ସେଇ ସବୁ ହିଁ ଏଇ ଜାଗାରେ ୟୁଜ୍ ହେବ, ନଥିଙ୍ଗ ଏଲ୍ସ। କ'ଣ ୟୁଜ୍ ହେବ ମୁଁ ଫର୍ମୁଲା କହୁଛି, ଆପଣ ଜାଣିଯିବେ। ମୋତେ କୁହନ୍ତୁ, 4ab ର ଫର୍ମୁଲା କ'ଣ? ଏ ପ୍ଲସ୍ ବି ର whole square minus a minus b ର ହୋଲ୍ ସ୍କୋୟାର, ହଁ କି ନାହିଁ? ଏଇଟା କୋଉ ଫର୍ମାଟରେ ଲେଖାଯାଇଛି ଭଲସେ ଦେଖନ୍ତୁ। ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ ଏଇଟା ଆଜ୍ it is ଅଛି, 4 ଏ ବିଟା ରାଇଟ୍ ସାଇଡ୍କୁ ପଳେଇ ଆଇଛି ମାଇନସ୍ ହେଇକି, ଆଉ ଏ ମାଇନସ୍ ବିଟା ସେପଟ ସାଇଡ୍କୁ ପଳେଇଛି। ବୁଝିହେଲା ଏ ଫର୍ମାଟଟା? ତ ଏଇ ଫର୍ମାଟରେ ଯେହେତୁ ଆମେ ଆକୁ ପାଇଗଲେ, ଡାଇରେକ୍ଟ ମୁଁ ଏ ମାଇନସ୍ ବିର ହୋଲ୍ ସ୍କୋୟାର ଲେଖିପାରିବି ନା ନାହିଁ? ମାନେ କେତେ? 476 ମାଇନସ୍ 424 ର ହୋଲ୍ ସ୍କୋୟାର। 476ରୁ 424 ଗଲେ କେତେ ହେଉଛି? 50, 2 52, 52। 52ର ସ୍କୋୟାର କେତେ? 2704। କ୍ଲିୟର? 2704 ତ? ଠିକ୍ ଅଛି, କ୍ଲିୟର। ନେକ୍ସଟ ଦେଖିବା। A container contains 40 liters of milk. ଠିକ ଅଛି। From this container, 4 liters of milk was taken out and replaced by water.
This process was repeated for the two times. ମାନେ ସମୁଦାୟ କେତେ ଥର ହେଲା? ତିନି ଥର ହେଲା, ହଁ କି ନାହିଁ? How much milk is now contained in the container? ଠିକ୍ ଅଛି, ସିମ୍ପଲ୍। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆମେ ବହୁତ ଥର କରିଛେ ଯେଉଁ ଏରିଥମେଟିକ୍ ସେକ୍ସନରେ କ୍ଲାସ୍ରେ। ତ କିଛି ନାହିଁ, ଡାଇରେକ୍ଟ ଫର୍ମୁଲାରେ ପକେଇବେ, ଆନ୍ସର୍ ବାହାରିବ। ଡାଇରେକ୍ଟ ଫର୍ମୁଲାରେ ପକେଇକି ଆନ୍ସର୍ ବାହାର କରିବେ। ଇନିସିଆଲି କେତେ ଅଛି? 40 ଲିଟର ଅଛି, ଠିକ୍ ଅଛି। ତ ଫର୍ମୁଲା କ'ଣ? ୱାନ୍ ମାଇନସ୍ ଯେତିକି ବାହାର କରାଯାଉଛି, କେତେ ବାହାର କରାଯାଉଛି? ଫୋର୍ ବାହାର କରାଯାଉଛି, ଡିଭାଇଡେଡ୍ ବାଇ ଇନିସିଆଲି ଯେତିକି ଥିଲା 40। ତାପରେ ନମ୍ବର ଅଫ୍ ପ୍ରୋସେସକୁ ପାୱାର ପ୍ଲେସ୍ରେ ରଖିବେ ଥ୍ରୀ। କ୍ଲିୟର? ତ ଏଇ ଜାଗାରେ କେତେ ହେଉଛି ଦେଖିବା। ତ 40 minus 4 divided by 40ର whole cube. ତ କେତେ ହେଉଛି? 36 divided by 40, ଯେଉଁଟାକି ଚାରିରେ ଯଦି ମୁଁ କାଟିଦେବି କେତେ ହେଉଛି? 9 ଡିଭାଇଡେଡ୍ ବାଇ 10ର କ୍ୟୁବ୍। ତ ନଅ ନୁଆ 81, 81, ଇଏ ହେଉଛି 729 ଡିଭାଇଡେଡ୍ ବାଇ 1000। ଏଇଟା ମୁଁ ପାଇଲି କ'ଣ? ଏଇଟା ମୁଁ ପାଇଲି କ'ଣ? 729 ଡିଭାଇଡେଡ୍ ବାଇ 1000। ଏ ଜାଗାରେ ଦେଖନ୍ତୁ, 1000 ହେଉଛି ଯଦି ହୋଲ୍ ମିକ୍ସଚର, 729 ହେଲା କ'ଣ? ମିଲ୍କ। ବୁଝିହେଲା? ତ 729 ହେଲା ମିଲ୍କ। ଯଦି ହଜାରରୁ 729 ହେଉଛି ମିଲ୍କ, ଆମକୁ ବାହାର କରିବାରେ କ'ଣ ଅଛି? 40। ତାହେଲେ 40ରେ ମିଲ୍କ କେତେ ରହିବ? 40 ଲିଟରରେ। ଠିକ୍ ଅଛି। ହଜାରରେ ଯଦି 729 ହେଲା ମିଲ୍କ, ତାହେଲେ 40ରେ କେତେ ହେବ? ବାହାର କରିପାରିବେ ଆରାମସେ। 729 ଡିଭାଇଡେଡ୍ ବାଇ 1000 ଇଣ୍ଟୁ 40। କ୍ଲିୟର? ଯେତିକି ହେବ ସେତିକି ହେଲା ଆନ୍ସର। ଆଉ କ'ଣ? ଚାରି ନୂଆ 36, ତିନି ଗଲା, ଚାରି ଦୁଣେ ଆଠ, ତିନି 11, ଏକ ନଅ ଦୁଇ, 100 ଅଛି ମାନେ ପଏଣ୍ଟ ଗୋଟେ ବସେଇଦେବେ। 2916, option D ହେବ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ। ତାପରେ କ'ଣ କହିଲା? Three friends had dinner at a restaurant. When the bill was received, Amita paid 2 by 3 as much as Bina paid, and Bina paid 1 by 2 as much as Tanya. What fraction of the bill did Bina pay? କେମିତି କରିବାକୁ? ଇଏ ବି ବହୁତ ଇଜି କ୍ୱେଶ୍ଚିନ୍ ଅଛି। ମୁଁ ଏଠି ସମସ୍ତଙ୍କ ନାଁ ପ୍ରଥମେ ଲେଖିଦେଉଛି ବୁଝିବା ପାଇଁ। ଅମିତା, ଆଉ ଜଣେ ଅଛନ୍ତି ବୀଣା, ଆଉ ଜଣେ ଅଛନ୍ତି ତାନିଆ। ଠିକ ଅଛି। କହିଲା କ'ଣ? When the bill was received, Amita paid 2 by 3 as much as Bina paid. ଠିକ ଅଛି। Bina paid 1 by 2 as much as Tanya paid. କ'ଣ ବୁଝି ହେଉଛି? ଫାର୍ଷ୍ଟରେ ଏଠି କ'ଣ ଲେଖିଲା? Amita paid 2 by 3 as much as Bina paid. ଏଇ ଜାଗାରେ ଥ୍ରୀଟା ବୀଣା, ଟୁଟା ଅମିତା ବୋଲି ଆମେ ବୁଝିପାରୁଛେ ନା ନାହିଁ? ହଁ କି ନାହିଁ? ବୀଣା ଯଦି ଥ୍ରୀ ଦଉଛି, ଅମିତା ଦଉଛି ଦୁଇ ବର୍ତ୍ତମାନ। ତାପରେ କହିଛି Bina paid half as much as Tania paid. Tania ଯେତିକି ଦଉଛି ତାର ଅଧା ବୀଣା ଦଉଛି। ଆଚ୍ଛା, ବୀଣା ତିନି ଦଉଛି, ତାହେଲେ ତାନିଆ କେତେ ଦଉଛି? ଛଅ ଦଉଛି। ସରିଲା। ଆମକୁ ଲାଷ୍ଟରେ ପଚାରିଛି କ'ଣ? What fraction of the bill did Bina paid? ବୀଣାର କେତେ? ତିନି। ଟୋଟାଲ କେତେ? ଦୁଇ, ତିନି, ପାଞ୍ଚ, ଛଅ, 11। 3 ଡିଭାଇଡେଡ୍ ବାଇ 11, ଆନ୍ସର ହବ ବି। କିଛି ନଥିଲା ଏଥିରେ। Next. On 8th February 2005, it was Tuesday. Tuesday ମାନେ ମଙ୍ଗଳବାର, ହଁ। What does the day of the week on 8th February 2004? ଆଚ୍ଛା, ବ୍ୟାକ୍ ପଳେଇ ଆସିଛି, ଠିକ୍ ଅଛି। 2005, 2005 ହେଉଛି non leap year, general year. ଏ ଜାଗାରେ ଲିପ୍ ଇୟର, ନନ୍ ଲିପ୍ ଇୟରର କିଛି ଏତେ ଇମ୍ପାକ୍ଟ ହଁ ପଡ଼ିବ ନା ଆଉ। ଆଚ୍ଛା, 2004ଟା ହେଉଛି ଲିପ୍ ଇୟର, 2004 ହେଉଛି ଲିପ୍ ଇୟର, 2005 ହେଉଛି ଜେନେରାଲ ଇୟର। ଠିକ୍ ଅଛି। ମୋତେ ଗୋଟେ କଥା କୁହନ୍ତୁ, ଆମେ 2005ରୁ 2008, ସରି, 2005ରୁ ଯେତେବେଳେ 2004 ଆସିବା, ଗୋଟେ ବର୍ଷ ପୂର୍ବକୁ ଆସିବା, ସେ ଯେଉଁ ଡେଟ୍ ଥିବ, ମାନେ 8 ଫେବୃଆରୀ ଯେଉଁ ଡେଟ୍ ଥିବ, 8 ଫେବୃଆରୀ ତା ପୂର୍ବ ବର୍ଷ ବି ସେମ୍ ଡେଟ୍ ରହିବା ଦରକାର। କିନ୍ତୁ ରହିବନି। କ'ଣ ପାଇଁ ରହିବନି ନା ଆମକୁ ହଇରାଣ କରିବ ଅଡ୍ ଡେ, ଆମକୁ ହଇରାଣ କରିବ ଅଡ୍ ଡେ। ତ 2004ରେ ଯେତେବେଳେ ଫେବୃଆରୀ ମାସରୁ ଆମେ 2005 ଆଡ଼କୁ ଯିବା, ଫେବୃଆରୀ ମାସରେ ଆମେ କେତେଟା ଅଡ୍ ଡେ ପାଇବା? ଦୁଇଟା ଅଡ୍ ଡେ ପାଇବା, କାରଣ ଲିପ୍ ଇୟର ହେଉଛି 2004। ଏ ଯେଉଁ ଦୁଇଟା ଅଡ୍ ଡେ ପାଇବା, ଦୁଇଟା ଅଡ୍ ଡେ ପାଇଲେ ମୋତେ ଗୋଟେ କଥା କୁହନ୍ତୁ, 2004 8 ଫେବୃଆରୀରେ ଯଦି ମନେକର ସଣ୍ଡେ ଥାନ୍ତା, ହେଲା, ତ 2005 8 ଫେବୃଆରୀରେ ବି ସଣ୍ଡେ ହେବା କଥା, କିନ୍ତୁ ହେଇପାରୁନି। କ'ଣ ପାଇଁ? ନାଇଁ, ଦୁଇଟା ଅଡ୍ ଡେ ଆମକୁ ପ୍ରୋବ୍ଲେମ୍ କରୁଛି। ଦୁଇଟା ଅଡ୍ ଡେ ମାନେ ସଣ୍ଡେରେ ଆମେ ପୁଣି ଦୁଇଟା ଡେ ମିଶେଇବା, ସଣ୍ଡେ ପରେ ମଣ୍ଡେ, ଟ୍ୟୁଜଡେ ଯାଇକି ହବ। ବୁଝିହେଲା? କିନ୍ତୁ ଏଇ ଜାଗାରେ ଆମକୁ ଅଲରେଡ଼ି କହିଦେଇଛି ଯେ ଟ୍ୟୁଜଡେ ହେଉଛି ଏଇଟା, ମାନେ 2 ଦିନ ପରେ ଟ୍ୟୁଜଡେ ଆସୁଛି। ତ ଓଭିୟସଲି ଗୋଟେ ବର୍ଷ ପୂର୍ବେ ଦୁଇଟା ଅଡ୍ ଡେ ବ୍ୟାକ୍ ଦେଖିବା ଆମେ। ବ୍ୟାକ୍ ଦେଖିବା ମାନେ କ'ଣ? ସଣ୍ଡେ ହେବ କରେକ୍ଟ ଆନ୍ସର। କ୍ଲିୟର? ବହୁତ ଇଜି ଅଛି। ମୁଁ ବୋଧେ ଭାବୁଛି ୟାକୁ ବୁଝେଇବାରେ କମ୍ପ୍ଲିକେଟେଡ୍ କରିଦେଲି। ମୁଁ ଏଇଟାକୁ ଭାବୁଛି ଆଉ ଥରେ କହିବାକୁ ଚାହୁଁଛି। ଦେଖନ୍ତୁ, 2004 ହେଲା ଗୋଟେ ଲିପ୍ ଇୟର। ଲିପ୍ ଇୟରରେ ଅଡ୍ ଡେ କେତେଟା ଥାଏ? ଦୁଇଟା ଅଡ୍ ଡେ ଥାଏ। ଓକେ, ଫାଇନ୍। ଆଉ ସେ ଦୁଇଟା ଅଡ୍ ଡେ ପୁଣି ଆମକୁ କୋଉଠୁ ମିଳେ ନା ଫେବୃଆରୀ ମାସରେ ମିଳେ, ହଁ କି ନାହିଁ? ତ ଦେଖନ୍ତୁ, ଫେବୃଆରୀ ମାସ ମାନେ ଏ ଲିପ୍ ଇୟରରେ ଆମକୁ ଟୋଟାଲ ଦୁଇଟା ଅଡ୍ ଡେ ମିଳେ। ମୋର 8 ଫେବୃଆରୀ 2004ରେ ଯେଉଁ ଡେ ଥାନ୍ତା, ଯେଉଁ ଡେ ବି ଥାନ୍ତା, ସେ ମୋର 8 ଫେବୃଆରୀ 2005ରେ ବି ସେମ୍ ଡେ ହେବା କଥା। କିନ୍ତୁ ଏଇ ଯେଉଁ ଦୁଇଟା ଅଡ୍ ଡେ ଆସିଯାଉଛି, ସେଇଥିପାଇଁ 2 ଦିନ ଅଧିକା ଆମକୁ ଦେଖିବାକୁ ମିଳୁଛି। 2 ଦିନ ଅଧିକା ହେଇକି ହିଁ ଆମକୁ ଟ୍ୟୁଜଡେ ମିଳିଛି। ତ 2 ଦିନ ପଛକୁ ଆମେ ଯଦି ଯିବା, ଆମକୁ କ'ଣ ମିଳିବ? ସଣ୍ଡେ ମିଳିବ। ବୁଝିଗଲା? Next. On a certain island, 5% of the 2000 inhabitants are one-legged and half of the others go barefoot. What is the least number of shoes needed in the island if one pair is counted as two shoes? ଠିକ ଅଛି, କେମିତି ଆକୁ କରିବା? କ୍ୱେଶ୍ଚିନ୍ ବୁଝି ହେଉଛି ନା ନାହିଁ? ଦେଖନ୍ତୁ, ଟୋଟାଲ 2000 ଇନହାବିଟେଣ୍ଟସ୍ ଥିଲେ, ଠିକ ଅଛି। ତା ଭିତରୁ 5%, 2000 5% କେତେ? 100 ନା? ମୁଁ 500 କହୁଥିଲି, 100। 100 ଜଣ ଏମିତି ଅଛନ୍ତି ଯେଉଁମାନଙ୍କର ହେଲା ସିଙ୍ଗଲ ଫୁଟ୍ ହେଲା, ଲେଖା ହେଇଛି ନା, 5% of the inhabitants one legged, single foot ତାଙ୍କର। 5ରୁ 100, 2000ରୁ 100, ଠିକ୍ ଅଛି। ତାପରେ କହିଛି ୱାନ୍ ଲେଗ୍, ତାପରେ ହାଫ୍ ଅଫ୍ the others, ମାନେ 2000ରୁ 100 ଗଲା ପରେ କେତେ ରହିଲା? 1900। 1900ର ଅଧା ଗୋ ବେୟାର ଫୁଟ୍, ମାନେ କେତେ ବେୟାର ଫୁଟ୍ରେ ଗଲେ? 950 ବେୟାର ଫୁଟ୍ରେ ଗଲେ। ଆଉ ରିମେନିଂ କେତେ ରହିଲେ? 950 ରହିଲେ 1900ରୁ। ଏ 1950କୁ ଯେତେବେଳେ ସୁଜ୍ ପ୍ରୋଭାଇଡ଼ କରାଯିବ, ପର ହେଡ଼୍ ଦୁଇ ଦୁଇଟା ପ୍ରୋଭାଇଡ଼ କରାଯିବ, ଗୋଟେ ପେୟାର ମାନେ ଦୁଇଟା ସୁଜ୍ ପ୍ରୋଭାଇଡ଼ କରାଯିବ। ତ ସମୁଦାୟ କେତେ ସୁଜ୍ ଏମାନଙ୍କୁ ମିଳିବ? 1900। ଆଗରୁ କେତେ ଥିଲା? 100 ଜଣ ଅଛନ୍ତି ଯାହାଙ୍କର ସିଙ୍ଗଲ ଲେଗ୍, ମାନେ ୱାନ୍ ଲେଗ୍, ତ ତାଙ୍କୁ 100ଟା ମିଳିବ। ତ ଟୋଟାଲ ହେଇଗଲା କେତେ? 2000। ତ କରେକ୍ଟ ଆନ୍ସର ହେବ 2000। ଏ କ୍ୱେଶ୍ଚିନ୍ ଯଦି ମୁଁ ଆନ୍ସର ଭୁଲ କହୁଥିବି, ଦେନ୍ କମେଣ୍ଟ କରିବେ ପ୍ଲିଜ୍। ଠିକ୍ ଅଛି, କରେକ୍ଟ ଆନ୍ସର ହେବ option C. Next, a yellow light flashes, ଏ ଜାଗାରେ ଫ୍ଲାସେସ୍ ହେବ, ମୁଁ ପୁରୁଣା କ୍ୱେଶ୍ଚିନ୍ ଦେଖିଥିଲି। A yellow light flashes four times per minute. ଗୋଟେ ମିନିଟ୍ରେ କ'ଣ କହିଲା ଆକ୍ଚୁଆଲି? ଚାରି ମାନେ ଫୋର୍ ଟାଇମ୍ସ ୱାନ୍ ମିନିଟ୍ରେ କ'ଣ ହେଉଛି? ଫ୍ଲାସ୍ ହେଉଛି yellow light. Handwriting, handwriting, sorry, ମୁଁ ଆଉଥରେ କହୁଛି। ଫୋର୍ ଟାଇମ୍ସ ଫ୍ଲାସ୍ ହେଉଛି ୱାନ୍ ମିନିଟ୍ରେ। କୋଉ ଲାଇଟ୍ଟା? Yellow. A green light flashes six times in 2 minutes. Six times, କୋଉ ଲାଇଟ୍ ଏଟା? ଗ୍ରୀନ୍, 2 ମିନିଟ୍ରେ, ଠିକ୍ ଅଛି। At regular intervals. If both lights, ମାନେ yellow ଆଉ green lights, start flashing at the same time, same time ରେ ଯଦି start କଲେ flash ହେବା, how many times do they flash together in each hour? ମାନେ ଗୋଟେ ଘଣ୍ଟାରେ ସେ କେତେ ଥର ସାଙ୍ଗରେ ଫ୍ଲାସ୍ ହେବେ? ବୁଝିହେଲା? ତ ଦେଖନ୍ତୁ, ଚାରି ଟାଇମ୍ସ ଯଦି ଗୋଟେ ମିନିଟ୍ରେ ଇଏ ଫ୍ଲାସ୍ କରୁଛି ୟେଲୋ, ତାହେଲେ ମୋତେ ଗୋଟେ କଥା ନିଜେ କୁହନ୍ତୁ, ଥରେ ଫ୍ଲାସ୍ ହେବାକୁ ତାକୁ କେତେ ସମୟ ଲାଗିବ? 1 ମିନିଟ୍ ହେଉଛି 60 ସେକେଣ୍ଡ, ଡିଭାଇଡେଡ୍ ବାଇ 4 କେତେ ହେଇଯିବ? 15 ସେକେଣ୍ଡ ଲାଗିବ ଥରେ ଫ୍ଲାସ୍ ହେବାକୁ। ସିକ୍ସ ଟାଇମ୍ସ ଫ୍ଲାସ୍ ହେଉଛି 2 ମିନିଟ୍ରେ। 2 ମିନିଟ୍ ମାନେ 120 ସେକେଣ୍ଡ। 120 ସେକେଣ୍ଡରେ ସେ ଯଦି ଛଅ ଥର ଫ୍ଲାସ୍ ହେଉଛି, ତାହେଲେ ଥରେ ଫ୍ଲାସ୍ ହେବାକୁ ତାକୁ କେତେ ସମୟ ଲାଗୁଛି? 20 ସେକେଣ୍ଡ। 15 ସେକେଣ୍ଡ ପାଇଲି ୟେଲୋ ପାଇଁ, ଗ୍ରୀନ୍ ଲାଇଟ୍ ପାଇଁ ମୁଁ ପାଇଲି 20 ସେକେଣ୍ଡ। ବୁଝିହେଲା ଏଇଟା ଏତିକି?
ଏମାନଙ୍କର LCM ଯଦି ମୁଁ ନେଇଯିବି, କେତେ ପାଇବି? 60 ସେକେଣ୍ଡ। ତ 60 ସେକେଣ୍ଡରେ ଏମାନେ କ'ଣ କରିବେ? ଫ୍ଲାସ୍ ହେବେ, ସାଙ୍ଗରେ ଫ୍ଲାସ୍ ହେବେ। ଏମିତି କେତେ ଥର ନା 60 ସେକେଣ୍ଡରେ ଯଦି ସେମାନେ ଥରଟେ ସାଙ୍ଗରେ ଫ୍ଲାସ୍ କରିବେ, ତାହେଲେ ଆମକୁ ପଚାରିଛି ଘଣ୍ଟାଟେ। ଘଣ୍ଟାଟେ ମାନେ କେତେ ସେକେଣ୍ଡ? 3600 ସେକେଣ୍ଡ। 3600 ସେକେଣ୍ଡରେ ଯଦି ଆମେ 60 ଡିଭାଇଡ୍ କରିଦେବା, ତ ଆନ୍ସର କେତେ ହେଇଯିବ? 60 ସେକେଣ୍ଡରେ ଯଦି ସେମାନେ ଥରଟେ ଫ୍ଲାସ୍ କରୁଛନ୍ତି, ତାହେଲେ 3600 ସେକେଣ୍ଡରେ ସେମାନେ କେତେ ଥର ଫ୍ଲାସ୍ କରିବେ? 3600 ଡିଭାଇଡେଡ୍ ବାଇ 60, 60 ଥର ଫ୍ଲାସ୍ କରିବେ। ଅପସନ୍ ସି ହେଇଯିବ correct answer. Next, speed of a boat is standing water in standing water is 9 km per hour. ଠିକ ଅଛି, ବୋଟ୍ର ସ୍ପିଡ୍ ଦେଇଦେଲା 9 kilometer per hour, ଷ୍ଟ୍ରିମ୍ର speed ଦେଇଦେଲା 1.5 kilometer per hour. A man rows to a place at a distance 105 km and comes back to the starting point. 105 kilometer ଯାଉଛି ଡାଉନ୍ ଷ୍ଟ୍ରିମ୍ରେ, ଅପ୍ ଷ୍ଟ୍ରିମ୍ରେ ଆସୁଛି 105 କିଲୋମିଟର। ଟୋଟାଲ ସେ ଯାଉଛି 210 କିଲୋମିଟର ଯିବା ଆସିବା ମିଶିକି। The total time taken by him କେତେ? ଆକୁ ଆପଣମାନେ ବେସିକ୍ ମେଥଡ଼ରେ ବି କରିପାରିବେ, ହଁ କି ନାହିଁ? ଆରାମସେ ବାହାର କରିଦେବେ ବେସିକ୍ ମେଥଡ଼ରେ। ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିଦେବେ, ଅପ୍ ଷ୍ଟ୍ରିମ୍ର ସ୍ପିଡ୍ ବାହାର କରିଦେବେ, ଟାଇମ୍ ସହିତ ଇକ୍ୱେଟ୍ କରିକି କିମ୍ବା ଡିଷ୍ଟାନ୍ସ ସହିତ ଡିଭାଇଡ୍ କରିବେ, ଡିଷ୍ଟାନ୍ସରୁ ଡିଭାଇଡ୍ କରିବେ, ଥରେ ଅପଷ୍ଟ୍ରିମ୍ ଥରେ down stream, equal to time ବାହାର କରିଦେବେ, ହଁ କି ନାହିଁ? ତାକୁ ଆମେ ଆଉ କେମିତି କରିପାରିବା? ଏମିତି ତ ଆମେ ବହୁତ ଥର ସେ କ୍ଲାସ୍ରେ କରିଛେ। ଦେଖନ୍ତୁ, ଡାଉନ୍ ଷ୍ଟ୍ରିମ୍ରେ 10.5, ହଁ କି ନାହିଁ? 9 ପ୍ଲସ୍ 1.5 କିଲୋମିଟର ତ 10.5 ହିଁ କହିବି। ଅପଷ୍ଟ୍ରିମ୍ରେ କେତେ କହିବି? 7.5। ଠିକ୍ ଅଛି, ଡିଷ୍ଟାନ୍ସ ଜାଗାରେ ସେମ୍ ଅଛି, ତ ମୋତେ ଟାଇମ୍ କ'ଣ ଲାଗିବ? ଇନଭର୍ସଲି ଲାଗିବ ଓଭିୟସଲି। କେତେ ଲାଗିବ? 7.5, 10.5, ଓଲଟି ଯିବ ଇନଭର୍ସଲି ଯେହେତୁ। ତାପରେ ମୁଁ ଆକୁ ଏମିତି ବି ଲେଖିପାରିବି ନା ନାହିଁ? ଏ ଯେଉଁ ଟାଇମ୍ଟା ପାଇଲି 7.5 ଆଉ 10.5, ତାକୁ ମୁଁ ଆଉ କେମିତି ଲେଖିପାରିବି? 75 ହେଲେ 15 ଗଲେ 15 ପଞ୍ଚ 15, ଯଦି ଇଏ ଯିବ 8, ସରି 7, ରେସିଓଟା 5 ଆଉ 7 ମୁଁ ଲେଖିପାରିବି ନା ନାହିଁ? 7.5 ଆଉ 10.5କୁ ଲେଖି ହେବ। ତାକୁ କମ୍ପ୍ଲିକେଟେଡ୍ କରିଦେବି କି ନାଇଁ? I think ମୁଁ କମ୍ପ୍ଲିକେଟେଡ୍ କରୁଛି ୟାକୁ। ଏଇ ଜାଗାରେ ମୁଁ ଡାଉନଷ୍ଟ୍ରିମ୍ ପାଇଲି, ଅପଷ୍ଟ୍ରିମ୍ ପାଇଲି, ଟାଇମ୍ ପାଇଗଲି। ଆଚ୍ଛା, ଏଇ ଜାଗାରେ ଯଦି ଆକୁ ଛାଡ଼ନ୍ତୁ, ମୋତେ ଗୋଟେ କଥା କୁହନ୍ତୁ, ଏଇଟା ହେଲା ସ୍ପିଡ୍, ଏଟା ହେଲା ଟାଇମ୍। ମୁଁ ଯଦି ସ୍ପିଡ୍ ଇଣ୍ଟୁ ଟାଇମ୍ କରିବି, କ'ଣ ପାଇବି? ଡିଷ୍ଟାନ୍ସ ପାଇବି, ହଁ କି ନାହିଁ? ଡିଷ୍ଟାନ୍ସ ପାଇବି। ତାପରେ ଯଦି ମୁଁ ଡିଭାଇଡ୍ କରିବି 10 ପ୍ଲସ୍ 5 ଇଏ, ଆଚ୍ଛା, ୱାନ୍ ସେକେଣ୍ଡ। ତାକୁ ମୁଁ ଭାବୁଛି ଆକ୍ଚୁଆଲି ଆଭରେଜରେ କରିବା ପାଇଁ, ଆଭରେଜ ମାନେ ଆଭରେଜ ଥ୍ରୋରୁ ଯଦି କରିବି, ମୁଁ ଆକୁ ଯଦି 105, 100.5 ଇଣ୍ଟୁ 7.5, ଯେଉଁଟା ଫର୍ମୁଲା ମ ଏଇଟା ତ ନିଶ୍ଚିତ ଆପଣମାନେ ଜାଣିଥିବେ, 2 into S1 into S2 divided by S1 plus S2। A formula ତ ସମସ୍ତେ ଜାଣିଥିବେ, ଜାଣିଛନ୍ତି ନା ନାହିଁ? ସେୟା ହିଁ ଏ ଜାଗାରେ ମୁଁ କରୁଛି। ତ 2 into 10.5 into 7.5 whole divided by 100। 100 ମୁଁ କୁଆଡ଼ୁ ଆଣୁଛି? ଏ ପଏଣ୍ଟଟାକୁ ଉଠେଇ ଦେଉଛି, ହେଲା। ସରି, ପଏଣ୍ଟ ଲାଗିବନି, 7.75 100, ଆଉ ତାପରେ 10.5 ପ୍ଲସ୍ 7.5 ହେଇଯାଉଛି 18। ଆକୁ ଯଦି ମୁଁ ସଲ୍ଭ କରିବି, 2ରେ ଗଲେ 9, ଆଉ ଇଏ ଯଦି 25ରେ ଯିବ 4, ଇଏ 25ରେ ଗଲେ 3, ଇଏ 3ରେ ଗଲେ 3, ଆଉ ଇଏ ଯଦି 3ରେ ଯିବ 35, 35 by 4 ହେଉଛି ନା, 35 by 4, 35 by 4 ଯଦି ହେଲା ମୋର କ'ଣ ଆଭରେଜ ସ୍ପିଡ୍। ଏଇଟା ଆଭରେଜ ସ୍ପିଡ୍ର ଫର୍ମୁଲା ତ ସମସ୍ତେ ଜାଣିଥିବେ। ତ ଆଭରେଜ ସ୍ପିଡ୍ ଯଦି ମୋର ହେଉଛି 35 ବାଇ 4, ତାହେଲେ ମୋତେ 210 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? ମୁଁ 35 ଡିଭାଇଡେଡ଼ ବାଇ 4 କରିପାରିବି। ସରି, ଉଲ୍ଟା କେମିତି ଲେଖିଲି ମୁଁ? 4 ଡିଭାଇଡେଡ଼ ବାଇ 35। କ'ଣ ପାଇଁ ଉଲ୍ଟେଇକି ଲେଖିଲି? କାରଣ ଡିଷ୍ଟାନ୍ସ ଡିଭାଇଡେଡ଼ ବାଇ ସ୍ପିଡ୍ କଲି 35 ଡିଭାଇଡେଡ଼ ବାଇ 4, ଯେଉଁଟାକି ଉପରକୁ ଆଣିବି ଯଦି 4 ଡିଭାଇଡେଡ଼ ବାଇ 35 ହେଇଯିବ। ଏ 35ଟା ଯଦି ୟା ସହିତ ମୁଁ କାଟିବି, ତାହେଲେ ହେଇଯିବ କେତେ? ଇଏ 4 4 ହେଲେ 6, 6 ଚଉ 24। କରେକ୍ଟ ଆନ୍ସର୍ ହେବ 24। ଏମିତି ବି କରିହେବ। ଏଇଟା ଆକ୍ଚୁଆଲି ମୁଁ ଏ ଜାଗାଟା ବହୁତ କମ୍ପ୍ଲିକେଟେଡ଼ କରିଛି, ମାନେ ବହୁତ ଇଏ କରିଛି, ଏରିଆ ଖରାପ କରିଛି। ଆକୁ ଟିକେ କ୍ଲିନଲି କରିବା, ବୁଝିଯିବେ ଦେଖିବେ। କାରଣ ଟ୍ରାଡିସନାଲ ମେଥଡ଼ରେ ତ ଆମେ ବହୁତ ଥର କରିଛେ ଆଉ ବହୁତ ଇଜି, ବହୁତ ଆରାମସେ ବି ବାହାରିଯିବ। ବଟ୍ ଏଇ ପ୍ରୋସେସ୍ ବି ଏତେ ଖରାପ ନୁହଁ। ଇଏ ଆପଣଙ୍କୁ ହେଲ୍ପ କରିବ ବଡ଼ ବଡ଼ ନମ୍ବର ଯେତେବେଳେ ଥିବ ସେତେବେଳେ। ଠିକ୍ ଅଛି? ତ ଦେଖନ୍ତୁ, ଏଇସବୁ କିଛି କରିବା ଆବଶ୍ୟକ ନାହିଁ। ଏ ଜାଗାରେ ମୁଁ ଅପଷ୍ଟ୍ରିମ୍ର ଭ୍ୟାଲ୍ୟୁ ଜାଣିଲି ନା ନାହିଁ? ଦେଖନ୍ତୁ, ଅପଷ୍ଟ୍ରିମ୍ ହେଲା 7.5। କେମିତି ବାହାର କରିଛି ଜାଣିଛେ ଆମେ। ବୋଟ୍ ମାଇନସ୍ ବୋଟ୍ର ସ୍ପିଡ୍ ମାନେ ମାଇନସ୍ କରେଣ୍ଟର ସ୍ପିଡ୍ ହେଲା ଅପଷ୍ଟ୍ରିମ୍ର ସ୍ପିଡ୍, ଆଉ ବୋଟ୍ର ସ୍ପିଡ୍ ପ୍ଲସ୍ କରେଣ୍ଟର ସ୍ପିଡ୍ ହେଲା ଡାଉନ୍ ଷ୍ଟ୍ରିମ୍ର ସ୍ପିଡ୍। ମୁଁ 10.5 ପାଇଲି ଡାଉନ୍ ଷ୍ଟ୍ରିମ୍ର, ଅପଷ୍ଟ୍ରିମ୍ର ପାଇଲି 7.5। ଆଚ୍ଛା, 210 କିଲୋମିଟର ଡିଷ୍ଟାନ୍ସ ଯେଉଁ ସେ 105 ଯାଇଛି ଅପଷ୍ଟ୍ରିମ୍ରେ, 105 ଯାଇଛି ଡାଉନ୍ ଷ୍ଟ୍ରିମ୍ରେ, ଦୁଇଟା ଜାଗାରେ ଡିଷ୍ଟାନ୍ସ ସେମ୍ ଅଛି। ତ ବର୍ତ୍ତମାନ ମୁଁ ଆଭରେଜ ସ୍ପିଡ୍ ବାହାର କରିପାରିବି ନା ନାହିଁ ଦୁଇଟା ଯାକ ଡିଷ୍ଟାନ୍ସର? କେମିତି ବାହାର କରାଯାଏ average speed? 2 into S1 into S2 divided by S1 plus S2। ଏଇଟା ମାଇନସ୍ କ'ଣ ପାଇଁ କରୁଛି? S1 plus S2। Clear? ଆମେ ଟ୍ରେନ୍ ବାଲା ମ୍ୟାଥରେ ବି ଆମେ କଭର କରିଛେ। ତ ମୁଁ ସେୟା ହିଁ କରୁଛି, 10.5 into 7.5, 2 into ଏଟା ହେଲା। ତାପରେ 10.5 plus 7.5 ହେଇଯାଉଛି 18 ହେଲା। ଇଣ୍ଟୁ କ'ଣ କରିବି? 100। କ'ଣ ପାଇଁ 100 ଇଣ୍ଟୁ କରୁଛି ନା, ଯେଉଁ 0.5 0.5 ଅଛି, 0.5କୁ ହଟେଇ ଦେବା ପାଇଁ। ଠିକ୍ ଅଛି? ତ ପଏଣ୍ଟ ଗୁଡ଼ିକ ହଟିଗଲା। ତ ଇଏ ଯଦି 25 ଯିବ 4, ଇଏ ଯଦି 25 ଯିବ 3, ତାପରେ 9, ତାପରେ ଏ ତିନିଟା ଏଥିରେ ଗଲେ 6, ଏ 2 ଏଥିରେ ଗଲେ 3, ଏ ତିନିଟା ଏଥିରେ ଗଲେ 35। ତ ମୁଁ ପାଇଗଲି 35 ବାଇ 4 ହେଲା। କ'ଣ ପାଇଗଲି? ଆଭରେଜ ସ୍ପିଡ୍ ପାଇଗଲି। ଆଭରେଜ ସ୍ପିଡ୍ ପାଇଗଲି ଯେତେବେଳେ ହୋଲ୍ ଡିଷ୍ଟାନ୍ସ, ଯେଉଁଟାକି 210ର ଆଭରେଜ ସ୍ପିଡ୍ ପାଇଗଲି, ଏ 210 divided by 35 divided by 4 ମୁଁ କରିଥାନ୍ତି, 35 ଡିଭାଇଡେଡ୍ ବାଇ 4 କରିଥାନ୍ତି, ହଁ କି ନାହିଁ? ତ ସେଇଟାକୁ ମୁଁ କ'ଣ ଲେଖିବି? 210 into 4 divided by 35 ସିଧା କରିଦେଲେ। ତ ଇଏ କଟିଗଲେ 6, 6 ଚଉ 24। ତ କରେକ୍ଟ ଆନ୍ସର୍ ହେଇଯିବ 24 ଆୱାର୍ସ। କ୍ଲିୟର? ଏଇଟା ଗୋଟେ ପ୍ରୋସେସ୍ ମୁଁ ବତେଇବା ପାଇଁ ଚେଷ୍ଟା କରୁଥିଲି। ଠିକ୍ ଅଛି, next. A farmer built a fence around his square plot. He used 27 fence poles on each side of the square. How many poles did he need although? ବହୁତ ଇଜି କ୍ୱେଶ୍ଚିନ୍ ଅଛି ଏଇଟା। କ'ଣ କହିଲା କ'ଣ? ଗୋଟେ ସ୍କୋୟାର ଅଛି ମନେକର ଏଇଟା ହେଲା। କହିଛି he used 27 fences poles on each side. ଆଚ୍ଛା, ଏଇଠି ଯଦି 27 ପୋଲ୍ସ ସେ କଲା, ଏଇ ଜାଗାରେ ବି ଗୋଟେ ଗୋଟେ ପୋଲ୍ସ ଲାଗିଥିବ, ତାହେଲେ ଯାଇ କମ୍ପ୍ଲିଟ୍ ହେବ। ସେମିତି ଏଇପଟ ସାଇଡ଼୍ରେ ବି ସେ 27ଟା ଲଗେଇଲା, ତ ଏଇଠି ଗୋଟେ, ଏଇଠି ଗୋଟେ ବି ଲାଗିଥିବ। ତାପରେ ଏଇ ଯେଉଁ ମଝି ଲାଇନଟା ରହିଲା, ଏଇଥିରେ ସେ 25ଟା ଲଗେଇବ, ହେଲେ ସିନା ଏଇପଟ ସାଇଡ଼ଟା ସେ କାଉଣ୍ଟ କରିବ। ମଝିରେ 25, ଏଇଟାକୁ ମିଶେଇକି ସେ 27 କହିବ। ଏଇପଟ ସାଇଡ଼ରେ ବି ସେମିତି 25ଟା, ଏଇଠି ଯେଉଁ କମନଟା ଅଛି ଆଙ୍କ ପାଇଁ କାମରେ ଆସିବ। ତ ଇଏ ବି କହିପାରିବ ଯେ ମୋର 27ଟା ଅଛି, ୟାର 27, 27, ବୁଝିହେଲା? ତ ଟୋଟାଲ କେତେ ହେଲା? 27 27 54, ଇଏ ହେଲା 25 25 50। ତ ଟୋଟାଲ ହେଇଯାଉଛି କେତେ? 104। Clear? Next. A driver known four different routes from Bhubaneswar to Berhampur. ଆଚ୍ଛା, BBSR ରୁ ବ୍ରହ୍ମପୁର ଚାରିଟା ରୁଟ୍ ଜାଣିଛି। ଫ୍ରମ୍ ବ୍ରହ୍ମପୁର ଟୁ କୋରାପୁଟ, ବ୍ରହ୍ମପୁରରୁ କୋରାପୁଟ ତିନିଟା ରୁଟ୍ ଜାଣିଛି। କୋରାପୁଟରୁ ମାଲକାନଗିରି ଦୁଇଟା ରୁଟ୍, କୋରାପୁଟରୁ ମାଲକାନଗିରି ଦୁଇଟା ରୁଟ୍ ଜାଣିଛି। ଠିକ୍ ଅଛି। How many routes does he know from Bhubaneswar to Malkangiri? ମାନେ ଭୁବନେଶ୍ୱରରୁ ମାଲକାନଗିରି କେତେଟା ରୁଟ୍ ସେ ଜାଣିଛି? କିଛି ନାହିଁ, permutation, 4 into 3 into 2 into 1। 1 ଦରକାର ନାହିଁ। 4 3 12, 12 ଦୁଣେ 24। ସରିଲା ଆନ୍ସର। ଅପସନ୍ ଡି ହେବ correct answer. Next. A regular week, there are 5 working days, and for each day, the working hour for regular work and three ଆଚ୍ଛା, କ'ଣ ଦେଇଛି? Sorry. In a regular week, there are 5 working days.
5ଟା ୱାର୍କିଂ ଡେ ରହୁଛି ଗୋଟେ ୱିକ୍ରେ। The working hour are 8 hour. ଗୋଟେ ଦିନରେ ଗୋଟେ ଲୋକ 8 ଘଣ୍ଟା କାମ କରିପାରିବ। A man gets 2.40 per hour for regular work. ସେ ଗୋଟେ ଦିନ ଯଦି କାମ କରିବ, 8 ଘଣ୍ଟା କାମ କରିବ ଆଉ ପର୍ ଆୱାର ସେ 2 ଟଙ୍କା 40 ପଇସା ପାଇବ। 3 ଟଙ୍କା 20 ପଇସା ପାଇବ କେତେବେଳେ ନା ସେ ଯେତେବେଳେ ଓଭର ଟାଇମ୍ କରିବ। ଆଉ ସେ ସମୁଦାୟ 432 ଟଙ୍କା ପାଇଛି 4 ସପ୍ତାହରେ। ତାହେଲେ ସେ ପଚାରିଛି, how many hours does the work for, how many hours does he work for? ସେ ତାହେଲେ କେତେ ଘଣ୍ଟା କାମ କରୁଛି ବୋଲି ଏ ଜାଗାରେ ସେ ପଚାରିଛି। ବହୁତ ସିମ୍ପଲ୍ ଅଛି କ୍ୱେଶ୍ଚିନ୍, ଖାଲି ବୁଝିବାର ଅଛି କ୍ୱେଶ୍ଚିନ୍କୁ। କେମିତି କରିବେ? ମୋତେ ଫାର୍ଷ୍ଟ କଥା କୁହନ୍ତୁ, 4ଟା ୱିକ୍ ସେ କାମ କରିଛି, 4ଟା ୱିକ୍ରେ ତାହେଲେ କେତେ ଘଣ୍ଟା ସେ କାମ କରିଥିବ? ମୋତେ ଫାର୍ଷ୍ଟ କଥା କୁହନ୍ତୁ ଯେ 4ଟା ୱିକ୍ରେ ୱାର୍କିଂ ଡେ କେତେ ଦିନ ଆସୁଛି? ଗୋଟେ ୱିକ୍ରେ ଯଦି 5ଟା ୱାର୍କିଂ ଡେ ଆସୁଛି, 4ଟା ୱିକ୍ରେ 20ଟା ୱାର୍କିଂ ଡେ ଆସିବ। ଆଚ୍ଛା, ଗୋଟେ ଦିନରେ ଯଦି 8 ଘଣ୍ଟା କାମ କରୁଛି, 20 ୱାର୍କିଂ ଡେରେ ସେ କେତେ ଘଣ୍ଟା କାମ କରିବ? 160 ଘଣ୍ଟା କାମ କରିବ। ପାଇଗଲେ ଆମେ 160 ଘଣ୍ଟା କାମ କରିବ। ବର୍ତ୍ତମାନ କ'ଣ କରିବା? 160 ଘଣ୍ଟାରେ ଯଦି ମୁଁ ମଲ୍ଟିପ୍ଲାଏ କରିବି, ନା ମଲ୍ଟିପ୍ଲାଏ ମୁଁ କାହିଁ କରିବି? 160 ଘଣ୍ଟା ଯଦି ସେ ରେଗୁଲାର ୱାର୍କ କରୁଛି, ହଁ, 160 ଘଣ୍ଟାରେ ଯଦି ମୁଁ ମଲ୍ଟିପ୍ଲାଏ କରିବି କେତେ? 2 ଟଙ୍କା 40 ପଇସା। 2 ଟଙ୍କା 40 ପଇସା କ'ଣ ପାଇଁ ମଲ୍ଟିପ୍ଲାଏ କଲି? କାରଣ ନା 140 ଘଣ୍ଟାଟା ହେଲା ରେଗୁଲାର କାମ ତାର। ତ ମଲ୍ଟିପ୍ଲାଏ କଲେ କେତେ ହେଉଛି? ଏ ଜାଗାରେ ଜିରୋ କାଟି ଦେଉଛି, ଦଶମିକ କାଟି ଦେଉଛି, ତଳେ 10 ଲେଖି ଦେଉଛି, ଏକା କଥା। ତ ଜିରୋ ଜିରୋ କଟିଗଲା, 16 ଚଉ 64, 4 6, 16 ଦୁଣେ 32, 6 38, 384 ଟଙ୍କା ସେ ରୋଜଗାର କରିଛି। କେମିତି? ରେଗୁଲାର କାମ କରିକି। ବର୍ତ୍ତମାନ କିନ୍ତୁ ସେ ଆମେ ଦେଖିବା ଯେ 432 ଟଙ୍କା ସେ ପାଇଛି କ'ଣ? 432 ଟଙ୍କାରୁ ଯଦି 384 ମୁଁ ମାଇନସ୍ କରିଦେବି, କେତେ ହେଉଛି? 12ରୁ 4 ଗଲେ 8, ଇଏ ହେଉଛି 12ରୁ 8 ଗଲେ 4, 48 ଟଙ୍କା ସେ ଆଉ କେଉଁଠୁ ଆଣିଛି? କେଉଁଠୁ ଆଣିଛି ନା 3 ଟଙ୍କା 20 ପଇସା ପର୍ ଓଭର ଟାଇମ୍। ମାନେ ଏ 48 ଟଙ୍କାଟା ସେ 3 ଘଣ୍ଟା, ସରି, 3 ଟଙ୍କା 20 ପଇସା ଅର୍ନ କରି କରିକି, ଓଭର ଟାଇମ୍ କାମ କରି କରି 48 ଟଙ୍କା ସେ ଏକ୍ସଟ୍ରା ରୋଜଗାର କରିଛି। ବୁଝିହେଲା? ତ 48 ଡିଭାଇଡେଡ଼ ବାଏ ଯଦି ମୁଁ କରିଦେବି 3.2, ଯେଉଁଟାକି 3 ଟଙ୍କା 20 ପଇସା, ତ ମୁଁ ପାଇଯିବି ସେ କେତେ ଘଣ୍ଟା ଅଲଗା କାମ କରିଛି ବୋଲି। କାରଣ ମୁଁ ତ ଜାଣିଛି 160 ଘଣ୍ଟା ସେ ରେଗୁଲାର କାମ କରିଛି, କିନ୍ତୁ ଏ 48 ଟଙ୍କା ସେ ଯେଉଁ ରୋଜଗାର କରିଛି, କେତେ ଟଙ୍କା କାମ କରି, କେତେ ସମୟ କାମ କରିକି ସେ ପାଇଛି ମୁଁ ଜାଣିଦେବି। ଯଦି 3.2 ଡିଭାଇଡ଼ କରିଦେବି ତ କେତେ ହେବ? 48 into 10 divided by 32। Easy କରିବା ପାଇଁ ମୁଁ ଲେଖିଦେଲି। 16ରେ କାଟିଲେ 2, 16ରେ କାଟିଲେ 3, ହେଇଗଲା କେତେ? 30। ଠିକ୍ ଅଛି, 30 କେମିତି ହେଇଗଲା? ଏଠି ଗୋଟେ ଦୁଇଟା ପୁଣି ଅଛି ପୁରା। 15, 15 ଘଣ୍ଟା କାମ କରିଛି। ସମୁଦାୟ 160, ଆଉ ଗୋଟେ ହେଲା 15, ସମୁଦାୟ ମିଶିକି 175 ଘଣ୍ଟା ସେ କାମ କରିଛି। Clear? Next. Two people enter a race in which one runs to a point and comes back to the starting line. ମାନେ ଗୋଟେ ରେସ୍ ହେଉଛି, ଯେଉଁଥିରେ କି ରେସ୍ର କାମ ହେଲା ସେ ଗେମ୍ର, ଜଣେ ଗୋଟେ ଷ୍ଟାର୍ଟିଂ ପଏଣ୍ଟରୁ ଗୋଟେ ଜାଗାକୁ ଯିବ, ସେଇ ଜାଗାରୁ ପୁଣି ତା ଷ୍ଟାର୍ଟିଂ ପଏଣ୍ଟକୁ ପଳେଇ ଆସିବ। Anil runs at a speed of 20 meter per hour. Anil speed ହେଉଛି 20 ମିଟର ପର୍ ଆୱାର। ସେ ଗଲା ଷ୍ଟାର୍ଟିଂ ପଏଣ୍ଟକୁ, ଆଉ ଷ୍ଟାର୍ଟିଂ ପଏଣ୍ଟରୁ ଗଲା ଏବଂ ଯେଉଁ ଜାଗାରେ ଡେଷ୍ଟିନେସନ୍ ଥିଲା ସେଇଠୁ ପୁଣି ନିଜ ଷ୍ଟାର୍ଟିଂ ପଏଣ୍ଟକୁ ଆସିଲା, ମାନେ ଗଲା ଆସିଲା। ମନେକର ଏଇଟା ହେଲା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ହେଲା ଡେଷ୍ଟିନେସନ୍। ଅନିଲ ଗଲା, ପୁଣି ପଳେଇ ଆସିଲା। କେତେ ସ୍ପିଡ଼ରେ ଯାଇଛି? 20 ମିଟର ପର୍ ଆୱାର ସ୍ପିଡ଼ରେ ତାର ଯାଇଛି। ତାପରେ ଲେଖିଛି, Sunil runs to the point going at 10 meter per hour and comes back from the point at 30 meter per hour. Sunil starting ପଏଣ୍ଟରୁ ଏଇଠିକି ଗଲା 10 ମିଟର ପର୍ ଆୱାରରେ, ତାପରେ ପୁଣି ବ୍ୟାକ୍ କଲା 30 ମିଟର ପର୍ ଆୱାରରେ। ଠିକ୍ ଅଛି। Then who won the race? ତାହେଲେ ରେସ୍ ଜିତିଲା କିଏ? କିଛି ନାହିଁ, ଡାଇରେକ୍ଟ ଲେଖିବା ଆମେ ଅନିଲ ବୋଲି। କେମିତି ଅନିଲ ବୋଲି ଆମେ ଡାଇରେକ୍ଟ ଲେଖିବା? ଭଲସେ ଶୁଣନ୍ତୁ। ଏଇଟା ହେଲା ଡିଷ୍ଟାନ୍ସ, ମନେକର ଏଇଟା ହେଲା ଏ, ଏଇଟା ହେଲା ବି। ଅନିଲ ପ୍ରଥମେ ଯେତେବେଳେ ସେ 20 ମିଟର ପର ଆୱାର ସ୍ପିଡ଼ରେ ଯାଉଛି, ସେ ଯେତେବେଳେ ଏଇଠି ପହଞ୍ଚୁଛି 20 ମିଟର ପର ଆୱାର ସ୍ପିଡ଼ରେ, ଯେଉଁ ଟାଇମ୍ରେ ବି ପହଞ୍ଚୁଛି, ଛାଡ଼ିଦିଅ ତାକୁ। ଇଏ ପ୍ରଥମେ ଯେଉଁ 10 ମିଟର ପର ଆୱାର ସ୍ପିଡ଼ରେ ଯାଉଛି, କିଏ? ସୁନୀଲ। ଅନିଲ ଯାଉଛି 20 ମିଟର ପର ଆୱାର ସ୍ପିଡ଼ରେ।
କିନ୍ତୁ ଇଏ ଯାଉଛି 10 ମିଟର ପର ଆୱାର ସ୍ପିଡ୍ରେ। ଇଏ ଯେତେବେଳେ ଏଇଠି ପହଞ୍ଚିଥିବ ଅଧା ବାଟ, ଇଏ ତ ଡେଷ୍ଟିନେସନ୍ ପହଞ୍ଚି ଯାଇଥିବ ଅନିଲ। ଅନିଲ ପୁଣି ଯେତେବେଳେ ରିଟର୍ନ ଆସିଥିବ ଏତିକି ବାଟ, ଇଏ ତାପରେ ଏଇଠି ପହଞ୍ଚିଥିବ। ତାପରେ ତାର 30 ମିଟର ପର ଆୱାର ସ୍ପିଡ୍ କ'ଣ କାମରେ ଆସିବ? କୌଣସି କାମରେ ଆସିବନି। ତାର କରେକ୍ଟ ଆନ୍ସର କ'ଣ ହେବ? ଅନିଲ। ଓ ଏଇଥିରୁ ଦେଖିଲେ ଜଣାପଡ଼ିଯିବ, ଷ୍ଟାର୍ଟିଂରୁ ଯଦି ଜଣେ 20 ମିଟର ପର ଆୱାର ସ୍ପିଡ୍ରେ ଯାଉଛି ଆଉ ଜଣେ 10 ମିଟର ପର ଆୱାର ସ୍ପିଡ୍ରେ ଯାଉଛି, ଯେତିକି ବାଟ ଇଏ ଯିବା କଥା, ଇଏ ଯାଇକି ରିଟର୍ନ ଆସି ସାରିବଣି। ଯେତେବେଳେ ଇଏ ଯିବ, ଇଏ ଯେତେବେଳେ ଡେଷ୍ଟିନେସନରେ ପହଞ୍ଚିବ, ଇଏ ଡେଷ୍ଟିନେସନକୁ ଯାଇକି ପୁଣି ଷ୍ଟାର୍ଟିଂ ପଏଣ୍ଟକୁ ଆସି ସାରିଥିବ। ବୁଝିହେଉଛି? Next, a clock is started at noon by 40 minutes past 5, past 40 minutes, sorry, 10 minutes past 5. The hour hand has turned through. କ'ଣ କହିଲା? A clock is started at noon ମାନେ 12ଟା ବେଳୁ ଷ୍ଟାର୍ଟ ହେଇଛି, by 10 minutes past 5 ମାନେ 5ଟା 10 ହେଇଛି। The hour hand has turned through ମାନେ 12ଟାରୁ ଷ୍ଟାର୍ଟ କରିକି ଆୱାର ହ୍ୟାଣ୍ଡ 5ଟା 10 ମଧ୍ୟରେ ଆୱାର ହ୍ୟାଣ୍ଡର କେତେ ଆଙ୍ଗେଲ ଅଛି ବୋଲି ସେ ପଚାରିଛି। କିଛି ନାହିଁ, ଇଜି। 5ଟା 10 ନା? ମୋତେ ଗୋଟେ କଥା କୁହନ୍ତୁ, 360 ଡିଗ୍ରୀ ଇକ୍ୱାଲ୍ ଟୁ 12 ଘଣ୍ଟା। ଘଣ୍ଟା ଘଣ୍ଟା 12 ଘଣ୍ଟା ବୁଲିଲେ 360 ଡିଗ୍ରୀ କଭର କରେ। ତାହେଲେ ଗୋଟେ ଘଣ୍ଟାରେ କେତେ ଡିଗ୍ରୀ ସେ କଭର କରିବ? 30 ଡିଗ୍ରୀ। ଏ ଗୋଟେ ଘଣ୍ଟାଟାକୁ ମୁଁ 30 ମିନିଟ୍ ବି, ସରି, 30 ମିନିଟ୍ କ'ଣ କହୁଛି, 60 ମିନିଟ୍। ଏ ଗୋଟେ ଘଣ୍ଟାକୁ ମୁଁ 60 ମିନିଟ୍ ବି କହିପାରିବି ନା ନାହିଁ? ତାହେଲେ ମୋତେ ଗୋଟେ କଥା କୁହନ୍ତୁ, 60 ମିନିଟ୍ରେ ଯଦି 30 ଡିଗ୍ରୀ ହେଉଛି, ତାହେଲେ 10 ମିନିଟ୍ରେ କେତେ ଡିଗ୍ରୀ ହେବ? 5 ଡିଗ୍ରୀ ହେବ ନା ନାହିଁ? 5 ଡିଗ୍ରୀ ତ, 5 ଡିଗ୍ରୀ ହେବ। କ୍ଲିୟର? ଆଚ୍ଛା, 1 ଆୱାର ଯଦି 30 ଡିଗ୍ରୀ ନେଉଛି, 5 ଘଣ୍ଟାଟା କେତେ ଡିଗ୍ରୀ ନେବ? 150 ଡିଗ୍ରୀ ନେବ। ଇଏ ହେଲା 10 ମିନିଟଟା ହେଲା 5 ଡିଗ୍ରୀ, 5 ଘଣ୍ଟାଟା ହେଲା 150। ତ ସମୁଦାୟ କେତେ ହେଲା? 155 degree. Next, which of the following can't be the square of the natural number? କ'ଣ କହିଲା? Which of the following can't be the square of a natural number? 32,761, 81,225, 4000, sorry, 42,437, 20,164। କ'ଣ ସବୁ ବାହାର କରିବ ନା କ'ଣ? ଏଇଟା ହବନି। କ'ଣ ପାଇଁ ହବନି? ସିଟା କାହାର ସ୍କୋୟାର ହେଇପାରିବନି? କାରଣ ଆମେ ସମସ୍ତେ ଜାଣିଛେ, ଯଦି ୟୁନିଟ୍ ପ୍ଲେସ୍ରେ 2 ଥିବ, 3 ଥିବ, 7 ଥିବ, 8 ଥିବ, ଏଇ ୟୁନିଟ୍ ପ୍ଲେସ୍ର ନମ୍ବର ଗୁଡ଼ିକ ମାନେ 2, 3, 7, 8 କେବେ ହେଲେ ବି କାହାରି ସ୍କୋୟାର ହେଇପାରିବେନି, କାହାରି ବି ସ୍କୋୟାର ନୁହନ୍ତି। ଯାହାର ବି ୟୁନିଟ୍ ପ୍ଲେସ୍ରେ 2, 3, 7, 8 ଅଛି, ସେମାନେ କାହାରି ବି ସ୍କୋୟାର ନୁହନ୍ତି। ତ କରେକ୍ଟ ଆନ୍ସର ହେବ option C. Clear? Next, in a city, 40% of the adults are illiterate, while 85% of the children are literate. If the ratio of the adults to that of the children is 2:3, then what percent of the population is literate? ଏଟାକୁ ଆଲିଗେସନରେ ବି ଆମେ କରିପାରିବା, ଆଭରେଜ ଥ୍ରୋରୁ ବି ବାହାର କରିପାରିବା, ଆଲିଗେସନ ଥ୍ରୋରୁ ବି କରିପାରିବା। କେମିତି? ମୋତେ ଗୋଟେ କଥା କୁହନ୍ତୁ, 40% of the adults are illiterate, ତାହେଲେ ଏ ଜାଗାରେ ଆମକୁ ଲାଷ୍ଟରେ ଲିଟରେଟ୍ ପଚାରୁଛି ନା, ତାହେଲେ ଲିଟରେଟ୍ ଆଡଲ୍ଟ କେତେ ହେବେ? 60 ହେବେ ନା ନାହିଁ? 60%। 85% children are literate, 85। ସମୁଦାୟ ଓଭରଅଲ୍ କେତେ ଲିଟରେଟ୍ ଆମକୁ ବାହାର କରିବାର ଅଛି, ତ ଏକ୍ସ ନେଇଯିବା। ଠିକ୍ ଅଛି। ତାପରେ କ'ଣ କହିଛି? ତାପରେ ଆମକୁ ଏଇ ଜାଗାରେ ହିଁ ବାହାର କରିବାର ଅଛି କ'ଣ? 85ଟା ଯେହେତୁ ଏକ୍ସରୁ ବଡ଼, 85 ମାଇନସ୍ ଏକ୍ସ, ଏଇଟା ହେଇଯିବ କେତେ? ଏକ୍ସ ମାଇନସ୍ 60। ତ ମୁଁ ଏମିତି ଲେଖିପାରିବି, 85 minus x divided by x minus 60 equal to, ଏ ଯେଉଁ ଏଇ ଜାଗାଟା କ'ଣ? 60% ମୁଁ କ'ଣ ନେଇଥିଲି? ଆଡଲ୍ଟ। ତ ଏ ଜାଗାରେ ରେସିଓ କେତେ ଅଛି? 2/3। କ୍ଲିୟର? ତାକୁ ସଲ୍ଭ କରିବା। ତ 85 ଇଣ୍ଟୁ 3 କେତେ ହେଉଛି? 8 ତିରି 8 ତିରି 24, 15, 255 minus 3x equal to 2x minus 120। ତ ମାଇନସ୍ 3x ଏପଟ ସାଇଡ଼କୁ ଆସିଲେ 5x ହେଇଯିବ। 120 255ରୁ ଗଲେ କେତେ ହେଉଛି? 100।
35। ତ 5 ଯଦି ଏଥିରେ ଯିବ, 2, 7, 27, ଏକ୍ସର ଭ୍ୟାଲ୍ୟୁ 27। ମୁଁ କ'ଣ ଭୁଲ ଭାଲ କଲି କି? ଏକ୍ସର ଭ୍ୟାଲ୍ୟୁ 27 କେମିତି ଆସିବ? ଏକ୍ସର ଭ୍ୟାଲ୍ୟୁ 27 କେମିତି ଆସିବ? 85 minus x divided by x minus 60, ଠିକ୍ ଅଛି, ଇକ୍ୱାଲ୍ ଟୁ 2/3, ଠିକ୍ ଅଛି। ତ 85 ଇଣ୍ଟୁ 3, 85 ଇଣ୍ଟୁ 3 କେତେ? 255 ନା? Minus 3x equal to 2x minus 120। ତ 255 ଏପଟେ ଅଛି, 120 ସେ। ଆଚ୍ଛା, 255 ଲେଫ୍ଟ ସାଇଡ଼୍ରେ ଅଛି, 120 ଲେଫ୍ଟ ସାଇଡ଼୍କୁ ଗଲେ ପ୍ଲସ୍ ହେଇଯିବ। ତ 5, ଇଏ ହେଇଯିବ 7, ଇଏ ହେଇଯିବ 3, 375 ହେଇଯାଉଛି ନା? 375 ହେଇଯିବ। ତାପରେ ଯେତେବେଳେ 3 ଏକ୍ସଟା ଏପଟ ସାଇଡ଼୍କୁ ପଳେଇ ଆସିବ, ହେଇଯିବ 5x। ତ 5ଟା ଯଦି ଏଥିରେ ମୁଁ କାଟିବି, 5 ସତା 35, 25, 75, ଏକ୍ସର ଭ୍ୟାଲ୍ୟୁ ପାଇଗଲି। କ୍ଲିଅର? କିଛି ନଥିଲା ଏଥିରେ, ଆରାମସେ ଆପଣମାନେ କରିପାରିବେ। ଠିକ୍ ଅଛି। ଆଭରେଜ ମେଥଡ଼ରେ ବି ଆପଣମାନେ ଏଟାକୁ କରିପାରିବେ। ଦେଖିବା କେମିତି କରିବା ଆଭରେଜ ମେଥଡ଼ରେ। ପ୍ରଥମେ କେତେ ଦିଆହେଇଥିଲା? ଲିଟରେଟ୍ 60, ଲିଟରେଟ୍ 60। ଏଇଠି କେତେ 2 ହେଉଛନ୍ତି, କେତେ ଭାଗ ଆଡଲ୍ଟ, ତ ମୁଁ ଇଣ୍ଟୁ 2 କରିଦେଉଛି। ପ୍ଲସ୍ କ'ଣ କରିବି? 85 ହେଉଛନ୍ତି ଲିଟରେଟ୍। ଏଇଟା ମୁଁ 60 କୁଆଡ଼ୁ ଆଣୁଛି ନା, ଇଲିଟରେଟ୍ ଯଦି 40, 60 ହେଉଛନ୍ତି ଲିଟରେଟ୍, ମୋର ଲିଟରେଟ୍ ହିଁ କାଉଣ୍ଟ କରିବାର ଅଛି। ତ 85 ଇଣ୍ଟୁ 3 କରିବି, 3 ଭାଗ, ହୋଲ୍ ଡିଭାଇଡେଡ଼ ବାଇ ସମୁଦାୟ ଭାଗ କେତେ? 5। ସରିଲା। ତ 60 ଇଣ୍ଟୁ 2 ହେଇଗଲା 120, 85 ଇଣ୍ଟୁ 3 ହେଇଗଲା 255, ହୋଲ୍ ଡିଭାଇଡେଡ଼ ବାଇ 5। ତ କେତେ ହେଇଯାଉଛି? 75 ହିଁ ବାହାରିବ। Next, a car owner buys petrol at 7.50, 7 ଟଙ୍କା 50 ପଇସାରେ, 8 ଟଙ୍କାରେ ଆଉ 8 ଟଙ୍କା 50 ପଇସାରେ per litre for 3 successive year। ଆଚ୍ଛା, ପ୍ରତ୍ୟେକ ବର୍ଷ, ପ୍ରଥମ ବର୍ଷ 7 ଟଙ୍କା 50 ପଇସା ହିସାବରେ, ସେକେଣ୍ଡ ବର୍ଷ 8 ଟଙ୍କା ହିସାବରେ, ଥାର୍ଡ଼ ବର୍ଷ 8 ଟଙ୍କା 50 ପଇସା ହିସାବରେ ସେ ପର ଲିଟର ପେଟ୍ରୋଲ କିଣୁଥିଲା। What approximately is the average cost per liter of petrol if he spends 4000 each year? ମାନେ ପ୍ରତ୍ୟେକ ବର୍ଷ ଯଦି 4000 ଲେଖାଏଁ ସେ ଆଭରେଜ ଯଦି ସ୍ପେଣ୍ଡ କରିଛି, ସମୁଦାୟ 3 ବର୍ଷରେ ସେ ତ 12,000 ସ୍ପେଣ୍ଡ କରିଛି ନା? 12,000 ଟଙ୍କା ସେ ସ୍ପେଣ୍ଡ କରିଛି 3 ବର୍ଷରେ। ପଚାରିଛି ତାହେଲେ କ'ଣ? What approximately is the average cost per litre of petrol? ଆଚ୍ଛା, ଠିକ୍ ଅଛି। ଆଚ୍ଛା, ଆମେ ଏଇଥିରୁ ଏତିକି ତ ଜାଣିପାରିଲେ ଯେ 3 ବର୍ଷରେ ସେ 12,000 ଟଙ୍କା ଖର୍ଚ୍ଚ କରିଛି। ଠିକ୍ ଅଛି। ତ ଫାର୍ଷ୍ଟ ଇୟରରେ ସେ 4000 ଟଙ୍କା ଖର୍ଚ୍ଚ କରିଛି, ଲେଖିଦେଇଛି ଏଠି ନା, 4000 ଆଭରେଜ ହିସାବରେ। ତ ଫାର୍ଷ୍ଟ ଇୟରରେ ଯଦି 4000 ଖର୍ଚ୍ଚ କରିଛି, ଗୋଟେ ଲିଟରର ଦାମ ହେଉଛି 7 ଟଙ୍କା 50 ପଇସା, ଯଦି ସେ କେତେ ଲିଟର ଖର୍ଚ୍ଚ କରିଛି, ମାନେ କେତେ ଲିଟର ସେ କିଣିଛି, ଆମକୁ ଯେହେତୁ ବାହାର କରିବାର ଅଛି ଆଭରେଜ କଷ୍ଟ ପର ଲିଟର, ଆମକୁ ସେଇଟା ତ ବାହାର କରିବାକୁ ପଡ଼ିବ। ତ ଫାର୍ଷ୍ଟ ଇୟରରେ 4000 ଡିଭାଇଡେଡ଼ ବାଇ 7.5 କେତେ ହେଇଯିବ ଇଏ? 75 ହେଲେ 5 ହେଲେ 3, 25ରେ ଯିବ ଯଦି, ଇଏ ହେଇଯିବ 1600 ଡିଭାଇଡେଡ଼ ବାଇ 3। ଏତିକି ଲିଟର ସେ କିଣିଛି ଫାର୍ଷ୍ଟ ଇୟର। ସିମିଲାରଲି ସେକେଣ୍ଡ ଇୟରରେ, ଏଇଟା ଟିକେ କାଲକୁଲେଟିଭ୍ ଅଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ କାଲକୁଲେଟିଭ୍ ଦେଇ ଦେଇଥାଏ। ତ ସେକେଣ୍ଡଟା ହେଲା 8, 4000 ଡିଭାଇଡେଡ଼ ବାଇ 8 କେତେ ହେବ? 500। 500 ଲିଟର ଖର୍ଚ୍ଚ କରିଛି ସେ ସେକେଣ୍ଡ ଇୟରରେ। ସିମିଲାରଲି ଥାର୍ଡ଼ ଇୟରରେ 4000 ଡିଭାଇଡେଡ଼ ବାଇ 8.5, ତ କେତେ ହେବ? 5ରେ ଯଦି କାଟିବି 17, ଇଏ 5ରେ ଯିବ ଯଦି 800, 800 ଡିଭାଇଡେଡ଼ ବାଇ 17। ନା, 800 କେମିତି ହେବ? ଏଇଠି ପଏଣ୍ଟ ଉପରକୁ ପଡ଼ିଲେ 8000 ହେବ ନା? 8000 ଡିଭାଇଡେଡ଼ ବାଇ 17। ଆଚ୍ଛା, ଏଇଟା ମୁଁ ପାଇଲି ପେଟ୍ରୋଲର ଭ୍ୟାଲ୍ୟୁ, ମାନେ କ'ଣ କହିଲେ, କେତିକି ଆମାଉଣ୍ଟ ଅଫ୍ ପେଟ୍ରୋଲ କନଜ୍ୟୁମ୍ କରାଯାଇଛି। ତ ବର୍ତ୍ତମାନ ମୁଁ କ'ଣ ବାହାର କରିବି? ଆଭରେଜ କଷ୍ଟ ବାହାର କରିବି। ଆଭରେଜ କଷ୍ଟଟା ବାହାରିବ କେମିତି ନା, ଟୋଟାଲ ପ୍ରାଇସ୍ ମୁଁ କେତେ ଖର୍ଚ୍ଚ କରିଛି। ଟୋଟାଲ ପ୍ରାଇସ୍ 12,000 ଖର୍ଚ୍ଚ କରିଛି, କେତେ କନଜ୍ୟୁମ୍ କରିଛି, ଏଇସବୁ କନଜ୍ୟୁମ୍ ମୁଁ ବାହାର କରିଦେଇଛି। ତ ମୁଁ ଲେଖିପାରିବି ନା ନାହିଁ?
12,000, ଯେଉଁଟାକି ଟୋଟାଲ ଖର୍ଚ୍ଚ ମୋର 3 ବର୍ଷରେ, ଡିଭାଇଡେଡ଼ ବାଇ କେତିକି ଲିଟର ମୁଁ ସମୁଦାୟ ଖର୍ଚ୍ଚ କରିଛି, 16,000, ସରି, 1600 divided by 3 plus 500 plus 8000 divided by 17। ଆକୁ ଯଦି ମୁଁ ସିମ୍ପ୍ଲିଫାଏ କରିବି, ଯାହା ବି ଆନ୍ସର୍ ବାହାରିବ ସେଟା ହେଇଯିବ ଆନ୍ସର୍ ପର୍ ଲିଟରର ଭ୍ୟାଲ୍ୟୁ ଇନ୍ 3 ଇୟର୍ ଆଭରେଜରେ। କ୍ଲିୟର? ତାକୁ ଆପଣମାନେ ବାହାର କରିବେ। ମୁଁ ୱେ ଅଫ୍ ପ୍ରୋସେସ୍ ବତେଇଦେଲି। ୟାଠୁ ଯଦି କିଛି ଭଲ ପ୍ରୋସେସ୍ ଜାଣିଛନ୍ତି, ଦେନ୍ ନିଶ୍ଚିତ କମେଣ୍ଟ କରିବେ। Next question. The percentage profit earned by selling an article for 1920 is equal to the percentage loss incurred by selling the same article for 1280. At what price should the article be sold to make 25% profit? ବହୁତ ଇଜି କ୍ୱେଶ୍ଚନ୍। କେମିତି କରିବା ଦେଖନ୍ତୁ। 1920 ଟଙ୍କାରେ ଯଦି ସିଏ ବିକ୍ରି କରୁଛି, ଯେତିକି ପ୍ରଫିଟ୍ ହେଉଛି, 1280 ଟଙ୍କାରେ ବିକ୍ରି କଲେ ସେତିକି ଲସ୍ ହେଉଛି। ତ ଜିନିଷ କ'ଣ, ଏ ଜାଗାରେ ସିପିଟା ତାହେଲେ ଏମାନଙ୍କର ମଝିଟା ହିଁ ହେବ। 1920 ପ୍ଲସ୍ 1280। ଏ ଜାଗାରେ ମୁଁ ଏମିତି କ'ଣ ପାଇଁ କରୁଛି ନା, ଯେହେତୁ ପ୍ରଫିଟ୍ ଆଉ ଲସ୍ର ଭ୍ୟାଲ୍ୟୁ ସମାନ ଅଛି। ତ ଇଏ କେତେ ଯାଉଛି? 0 0 32 ହେଇଗଲା। କ'ଣ ହେଲା? 3200 ହେଇଗଲା। ତ ଏ ଯେଉଁ 3200 ଡିଭାଇଡେଡ଼ ବାଇ 2, ମାନେ ଏଇ ଭ୍ୟାଲ୍ୟୁ ପ୍ଲସ୍ ଏଇ ଭ୍ୟାଲ୍ୟୁ ଡିଭାଇଡେଡ଼ ବାଇ 2 କରିଦେଲେ ମୁଁ ସିପି ପାଇଯିବି ଡାଇରେକ୍ଟଲି। 1600 ହେଇଗଲା ମୋର ସିପି। ସିପି 1600 ହେଲେ ଆମକୁ ପଚାରିଛି କ'ଣ? 25% ପ୍ରଫିଟ୍ କେମିତି ହେବ? ଓବିୟସଲି କିଛି କରିବାର ନାହିଁ। 25%କୁ ମୁଁ 5/4 ଲେଖିପାରିବି, ଇଣ୍ଟୁ 1600 କରିଦେବି, ଆନ୍ସର୍ ବାହାରିବ। ଆଉ 5 20, 2000। କରେକ୍ଟ ଆନ୍ସର୍ ହେବ 2000। Clear? Next. A fort had provision of food for 150 men for 45 days. After 10 days, 25 men left the fort. The number of further days for which the remaining food will last is କେତେ? କିଛି ନାହିଁ, ସେଇ MDH ବାଲା ଫର୍ମୁଲା ପକେଇଦେବେ। କ'ଣ? 150ଟା ଲୋକ 45 ଦିନ ପର୍ଯ୍ୟନ୍ତ ଖାଇବେ। କିନ୍ତୁ କ'ଣ ହେଇଛି ନା, 150 ଜଣ ଲୋକ ଖାଇଛନ୍ତି କେତେ ଦିନ? 10 ଦିନ ଖାଇଛନ୍ତି। ତାପରେ ରହିଲେ କେତେ? 140 ଜଣ, ସରି, 25ଟା ଲୋକ ପଳେଇଲେ ନା, ତ ରହିଲେ କେତେ? 125 ଲୋକ ରହିଲେ। ସେମାନେ କେତେ ଦିନ ଖାଇବେ ଆମକୁ ଜଣା ନାହିଁ, ତ ଏକ୍ସ ଲେଖିଦିଅ। ତ 150 ଇଣ୍ଟୁ 45 କେତେ ହେବ? 0, 15 ପଞ୍ଚା 75, ଇଏ ହେଇଯିବ 67, 6750 ଇକ୍ୱାଲ୍ ଟୁ 150 ଇଣ୍ଟୁ 10 କେତେ ହେବ? 1500 ପ୍ଲସ୍ 125 ଇଣ୍ଟୁ ଏକ୍ସ। ତ 6750ରୁ 1500 ଗଲା, ଇଏ ହେଇଯିବ 5250, 5250 50 divided by 125 equal to X। ତ ଆନ୍ସର୍ ନିଜେ ବାହାର କରିପାରିବେ। 5250 ଡିଭାଇଡେଡ଼ ବାଇ 125ର ଯାହା ବି ଆନ୍ସର୍ ବାହାରିବ, ସେଟା ହେଇଯିବ ଆନ୍ସର୍। କ୍ଲିୟର? ବାହାର କରିଦେବା। 25 ପଞ୍ଚା, ତ ଇଏ ହେଇଯିବ 25 ଦୁଗୁଣେ 50, 25 କେ 0, 5 ହେଇଗଲେ 5 20, 1 10, 42। ଅପସନ୍ ସି ହେଇଯିବ correct answer. Next. In an entrance exam, a student has to attempt 250 questions in 4 hours. Out of these 250 questions, 50 questions are on quantitative ability. How many minutes should be spent on quantitative ability section if his mentor has suggested him that he must spend twice as much time on each questions, sorry, quantitative ability problem as spent for every other question? Question କହିଲା କ'ଣ actually? In an entrance exam, a student has to attempt 250 question. ସମୁଦାୟ 250ଟା କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିବାର ଅଛି ତାକୁ। ଠିକ୍ ଅଛି। କେତେ ସମୟରେ? 4 ଘଣ୍ଟାରେ। ଠିକ୍ ଅଛି। Out of this 250 question, 250ଟା କ୍ୱେଶ୍ଚିନ୍ସରୁ 50ଟା କ୍ୱେଶ୍ଚିନ୍ ଆସୁଛି କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ୍। ଠିକ୍ ଅଛି, 50ଟା କ୍ୱେଶ୍ଚିନ୍ ଆସୁଛି। How many minutes should be spent on quantitative aptitude section if his mentor has suggested him that he must spend twice as much time on each quantitative aptitude problem as? ଆଚ୍ଛା, ବୁଝିଗଲା। ଦେଖନ୍ତୁ, 250ଟା କ୍ୱେଶ୍ଚିନ୍ କରିବାର ଅଛି 4 ଘଣ୍ଟାରେ। 250ଟା କ୍ୱେଶ୍ଚିନ୍ ଅଛି, ହେଲା। 250 କ୍ୱେଶ୍ଚିନ୍ରୁ 50ଟା କ୍ୱେଶ୍ଚିନ୍ ଅଛି ମ୍ୟାଥର। ଏଇଟା ଧରିନିଅ ମ୍ୟାଥ୍ ଲେଖା ହେଇଛି, କ୍ୱାଣ୍ଟିଟେଟିଭ୍ କହିହେବନି ବାର ବାର, ମ୍ୟାଥ୍ ଅଛି, ହେଲା। 50ଟା କ୍ୱେଶ୍ଚିନ୍ ଯେଉଁ ମ୍ୟାଥ୍ ଅଛି, ତାପରେ ସେ ପଚରା ଯାଇଛି ଯେ ତାକୁ ସଜେଷ୍ଟ କରିଛି ତାର ମେଣ୍ଟର, କ'ଣ କହିଛି ନା ତୁ ପର୍ କ୍ୱେଶ୍ଚିନ୍ ଯେତିକି ସମୟ ଦେବା କଥା ତାର ଡବଲ ତୁ ଦବୁ କାହାକୁ ନା ମ୍ୟାଥକୁ ଦବୁ। ଆଉ ମ୍ୟାଥର କ୍ୱେଶ୍ଚିନ୍ ସଂଖ୍ୟା ଅଛି 50ଟା। ବୁଝିହେଲା? ସେୟା ହିଁ କରିବା ଏବେ। ମୋତେ ଗୋଟେ କଥା କୁହନ୍ତୁ, 4 ଘଣ୍ଟାଟା ହେଲା କେତେ ମିନିଟ୍? 240 ମିନିଟ୍। 6 ଚଉ 24, 240 ମିନିଟ୍, ହଁ କି ନାହିଁ? 240ରେ ତାକୁ କେତେଟା କ୍ୱେଶ୍ଚିନ୍ କରିବାର ଅଛି? 250ଟା କ୍ୱେଶ୍ଚିନ୍ କରିବାର ଅଛି। ମନେକର ସମୁଦାୟ ମାନେ 250ଟା କ୍ୱେଶ୍ଚିନ୍କୁ ତାକୁ କରିବାକୁ ଏକ୍ସ ଟାଇମ୍ ଲାଗୁଛି। କେତେ ଟାଇମ୍ ଲାଗୁଛି? ଏକ୍ସ ଟାଇମ୍ ଲାଗୁଛି। ଆମେ ଜାଣିନେ କେତେ ଟାଇମ୍ ଲାଗୁଛି। ତାହେଲେ ଆପ୍ଟିଟ୍ୟୁଡ଼କୁ ସେ କେତେ ସମୟରେ କରିବ? 2x ଟାଇମ୍ରେ କରିବ, ହଁ କି ନାହିଁ? ସବୁ ନମ୍ବର ଗୁଡ଼ାକୁ ଯଦି ସେ ଏକ୍ସରେ ଟାଇମ୍ରେ ସାରିବ, ଆପ୍ଟିଟ୍ୟୁଡ଼କୁ ସେ ମାନେ ମ୍ୟାଥକୁ ସେ 2x ଟାଇମ୍ରେ ସାରିବ, ଯେହେତୁ ଏଭ୍ରି ନମ୍ବର ଯେତିକି ସମୟ ନେଉଛି ତାର ଡବଲ୍ ସମୟ ନେବ ମ୍ୟାଥ୍ ବୋଲି କୁହାଯାଇଛି, ତ 2x time ନେବ। ତ କେତେଟା କ୍ୱେଶ୍ଚିନ୍ ଅଛି? 50ଟା କ୍ୱେଶ୍ଚିନ୍। ତ ସମୁଦାୟ କେତେ ଟାଇମ୍ ହେଲା? 100x ହେଲା। କ୍ଲିୟର? ବୁଝିହେଲା? ତାପରେ ରିମେନିଂ କେତେଟା କ୍ୱେଶ୍ଚିନ୍ ରହିଲା? 50ଟା କ୍ୱେଶ୍ଚିନ୍ ଯଦି ଆମେ ସମୟ ଦେଇଦେଲେ 100x, ତାହେଲେ ରିମେନିଂ କ୍ୱେଶ୍ଚିନ୍ କେତେଟା ରହିଲା? 50ଟା କ୍ୱେଶ୍ଚିନ୍ ଗଲେ 200ଟା କ୍ୱେଶ୍ଚିନ୍ ରିମେନିଂ ରହିଲା। ଏ 200ଟା କ୍ୱେଶ୍ଚିନ୍କୁ ଏକ୍ସ ସମୟ ଲାଗିବ। ତ 200 ଏକ୍ସ ପ୍ଲସ୍ 100 ଏକ୍ସ ଏତିକି ସମୟ ଇକ୍ୱାଲ୍ ଟୁ ହେଉଛି 240 ମିନିଟ୍। ସରିଲା। ତ 300 x equal to 240। ତ x equal to 240 divided by 300। 240 divided by 300 କେତେ ହେଉଛି? ଜିରୋ ଜିରୋ କଟିଗଲା। ତାପରେ 24 ଅଛି, ଯଦି ଇଏ ଛଅରେ ଯିବ, ଛଅ ଚଉ 24, ଛଅ ପଞ୍ଚା, 4 by 5। 4 by 5 equal to କେତେ? 0.8 minute. 0.8 minute ମାନେ ଏକ୍ସର ଭ୍ୟାଲୁ ଯେଉଁଟାକି ଆମେ ନେଇଥିଲେ ପର୍ କ୍ୱେଶ୍ଚିନ୍ ସଲ୍ଭ କରିବା ଲାଗି ଟାଇମ୍ ନେଉଛି, ତ ଏକ୍ସର ଭ୍ୟାଲୁ ଆମେ ପାଇଗଲେ, ପର୍ କ୍ୱେଶ୍ଚିନ୍ ସଲ୍ଭ କରିବାର ଟାଇମ୍ ପାଇଗଲେ 0.8। ବୁଝିହେଲା? କିନ୍ତୁ ଆମକୁ ଲାଷ୍ଟକୁ ପଚାରିଛି କ'ଣ ତାହେଲେ? How many times should be spend on math? 0.5 ଯଦି ଇଚ୍ କ୍ୱେଶ୍ଚିନ୍ ହେଲା, ମ୍ୟାଥ୍ ପାଇଁ କେତେ ସମୟ? କେମିତି କରିବା? 0.5କୁ ମୁଁ ଲେଖିପାରିବି 8 by 10 into 50 per question, 50ଟା question, ତ 0.5, 0.8 into 50 into 2। ଏଇଥିପାଇଁ କଲି, ଆମକୁ ଡବଲ୍ ଟାଇମ୍ ଦେବାକୁ ପଡ଼ିବ, 0.8ଟା ଦୁଇ ଥର ଦେବାକୁ ପଡ଼ିବ 50ଟା କ୍ୱେଶ୍ଚିନ୍ରେ, ଇକ୍ୱାଲ୍ ଟୁ। ତ ସଲ୍ଭ କଲେ ଆନ୍ସର୍ ବାହାରିଯିବ। କେତେ ହେଉଛି? ଦୁଇ ଏ ଗଲେ ପାଞ୍ଚ, ଇଏ ପାଞ୍ଚ ଗଲେ 10, 10 ଅଷ୍ଟା 80। କ୍ଲିୟର? ତାକୁ 80 ମିନିଟ୍ ଦେବାକୁ ପଡ଼ିବ ମ୍ୟାଥରେ। ସରିଲା ମ୍ୟାଥ୍। ଠିକ୍ ଅଛି। ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରିକି ସପୋର୍ଟ ନିଶ୍ଚିତ ଦେବେ ଏବଂ thank you for watching.